ନମସ୍କାର, ଆଜିର ପ୍ରସଙ୍ଗ ସହିତ ମୁଁ ସୁନୀଲ। ଆଜିର ପ୍ରସଙ୍ଗ ହେଉଛି ଦଳ ବିରୁଦ୍ଧରେ ଷଡ଼ଯନ୍ତ୍ର ତଥା କଂଗ୍ରେସ ବିରୁଦ୍ଧରେ ହେଉଛି ଷଡ଼ଯନ୍ତ୍ର। ଏ ଷଡ଼ଯନ୍ତ୍ରକାରୀ କିଏ? କାହିଁକି ଷଡ଼ଯନ୍ତ୍ର ହେଉଛି କଂଗ୍ରେସ ବିରୁଦ୍ଧରେ ଏବଂ ରାଜ୍ୟରୁ କଂଗ୍ରେସକୁ ତଳିତଳାନ୍ତ କରିବା ପାଇଁ କେଉଁମାନେ ଷଡ଼ଯନ୍ତ୍ର କରୁଛନ୍ତି, ଏ ପ୍ରଶ୍ନ ବର୍ତ୍ତମାନ ଉଠୁଛି। ଯେଭଳି ଭାବେ ଧୀରେ ଧୀରେ କଂଗ୍ରେସକୁ ନେଇ ଏକ ବିରାଟ ବଡ଼ ପ୍ରଶ୍ନବାଚୀ ଛିଡ଼ା ହେଇଛି ଏବଂ କଂଗ୍ରେସ ଦଳ ଭିତରେ ଫାଟ ତିଆରି ହେଇଛି ଏବଂ ଗୋଟିଏ ଗୋଷ୍ଠୀ କଂଗ୍ରେସ ବିରୁଦ୍ଧରେ କଥା କହୁଛନ୍ତି, ଆଉ ଗୋଟିଏ ଗୋଷ୍ଠୀ କଂଗ୍ରେସକୁ ତଳିତଳାନ୍ତ କରିବା ଲାଗିଛନ୍ତି। ଏବଂ ବର୍ତ୍ତମାନ ଯେଭଳି ଭାବେ କଂଗ୍ରେସ ଭବନରେ ପ୍ରତିଦିନ ଭଙ୍ଗାରୁଜା କରାଯାଉଛି, କଂଗ୍ରେସ ପ୍ରଭାରୀଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାର ସଙ୍ଗୀନ ଅଭିଯୋଗ କରାଯାଉଛି ଏବଂ ବର୍ତ୍ତମାନ କଂଗ୍ରେସର ସଭାପତି ଦାୟିତ୍ୱରେ ଥିବା ପ୍ରସାଦ ହରିଚନ୍ଦନଙ୍କୁ ହଟାଇବା ପାଇଁ ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ର ମଧ୍ୟ କରାଯାଉଛି। ଏହି ଷଡ଼ଯନ୍ତ୍ର ଭିତରୁ ସାଧାରଣ କଂଗ୍ରେସ କର୍ମୀ ପାଇବେ କ'ଣ? ଯେଉଁମାନେ ବ୍ଲକରେ, ପଞ୍ଚାୟତରେ କଂଗ୍ରେସକୁ ସଂଗଠନ କରି ରଖିଛନ୍ତି, ସେମାନଙ୍କୁ ମିଳିବ କ'ଣ? ବଡ଼ ବଡ଼ ନେତୃତ୍ୱମାନେ ଯଦି ତାଙ୍କ ଭିତରେ କନ୍ଦଳ ଲାଗି ରହିବ ଏବଂ ଫାଟ ତିଆରି ହେବ, ତାହେଲେ କଂଗ୍ରେସ ଆଗକୁ ବଢ଼ିବ କେମିତି? ସମସ୍ତ ଦଳ ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି ତଥା ସଜବାଜ ହେଉଥିଲା ବେଳେ ରାଜ୍ୟ କଂଗ୍ରେସ ବର୍ତ୍ତମାନ ତାର ଦଳୀୟ କନ୍ଦଳ ଭିତରେ ରହିଯାଇଛି ଏବଂ କିଭଳି ଭାବେ ଆଗକୁ ପଞ୍ଚାୟତ ନିର୍ବାଚନ ହେବ ଏବଂ ନିର୍ବାଚନ ପାଇଁ କ'ଣ ପ୍ଲାନିଂ ହେବ, ସେଥିପାଇଁ କୌଣସି ନେତା ଏକଜୁଟ ହେଇନାହାନ୍ତି। ବର୍ତ୍ତମାନ ସୁଦ୍ଧା କୌଣସି ପ୍ଲାନିଂ ତିଆରି ହେଇପାରେନି। ତାହେଲେ ଆଗକୁ କଂଗ୍ରେସ ଯିବ କେମିତି, ଏ ପ୍ରଶ୍ନ ଉଠିବା ସ୍ୱାଭାବିକ। ଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆଜିର ଆଲୋଚନା ସାମିଲ ହୋଇଛନ୍ତି ନରେଶ ମହାନ୍ତି, କଂଗ୍ରେସ ନେତା, ସୋନାଲି ସାହୁ, କଂଗ୍ରେସ ନେତ୍ରୀ, ସୁଧୀର ମହାନ୍ତି, ଦୁର୍ନୀତି ସଂଘର୍ଷ ମଞ୍ଚର ସମ୍ପାଦକ। ନରେଶ ବାବୁ, ଏକଦମ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆପଣଙ୍କ ଉପରେ ଉଠୁଛି ଯେ ପ୍ରମାଣ କେତେ ଦୂର ଅଛି ତାହା ବର୍ତ୍ତମାନ ସୁଦ୍ଧା ପ୍ରମାଣିତ ହେଇନି, କିନ୍ତୁ ଆପଣଙ୍କୁ କୁହାଯାଉଛି ଯେ ଆପଣ ମଧ୍ୟ ଜଣେ ଷଡ଼ଯନ୍ତ୍ରକାରୀ, କଂଗ୍ରେସ ବିରୁଦ୍ଧରେ ଆପଣ ଷଡ଼ଯନ୍ତ୍ର କରୁଛନ୍ତି, କଂଗ୍ରେସକୁ ବଦନାମ କରିବାରେ ଆପଣଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ହାତ ଅଛି ଏବଂ କିଛି ନଷ୍ଟ ସ୍ୱାର୍ଥ ବ୍ୟକ୍ତି ତଥା କଂଗ୍ରେସ ଦଳକୁ ଯେଉଁମାନେ ଭାଙ୍ଗିବାକୁ ଚାହୁଁଛନ୍ତି ତାଙ୍କ ସହିତ ମିଶି ଆପଣମାନେ କଂଗ୍ରେସକୁ ବଦନାମ କରୁଛନ୍ତି, କଂଗ୍ରେସକୁ ତଳିତଳାନ୍ତ କରିବା ପାଇଁ ଆପଣଙ୍କ ଭଳି କିଛି ନେତା ଲାଗି ପଡ଼ିଛନ୍ତି। ତେବେ ପ୍ରଶ୍ନ ଉଠୁଛି ଯେ ଆପଣମାନଙ୍କର ଏଭଳି ଚିନ୍ତାଧାରା କାହିଁକି? ଦୀର୍ଘ ବର୍ଷ ଧରି କଂଗ୍ରେସ ଭିତରେ ରହିଲା ପରେ ବର୍ତ୍ତମାନ କଂଗ୍ରେସକୁ ତଳିତଳାନ୍ତ କରିବା ପାଇଁ କାହିଁକି ଆପଣମାନେ ଲାଗି ପଡ଼ିଛନ୍ତି?
ଦେଖନ୍ତୁ ସୁନୀଲ ବାବୁ, ଗୋଟେ କଥା ଆପଣ ମନେ ରଖନ୍ତୁ, ମୁଁ ଯେହେତୁ 20 ବର୍ଷ ଗୋଟେ ଦଳରେ ଶୃଙ୍ଖଳିତ କର୍ମୀ ହିସାବରେ କାମ କରି ଆସୁଥିଲି, ଆଜି ମଧ୍ୟ କରୁଛି, ସେଥିରେ ମୋର ବିଶୃଙ୍ଖଳା ଯେଉଁ ଜିନିଷଟା ମୁଁ ଏପର୍ଯ୍ୟନ୍ତ ମନେ କରିନି ମୁଁ କିଛି ଷଡ଼ଯନ୍ତ୍ର ପଛରେ ମୋର କିଛି ହାତ ଅଛି। ପର୍ଟିକୁଲାର ଗୋଟେ ବ୍ୟକ୍ତି କିଛି ଭୁଲ କାମ କଲା, ସେଥିପାଇଁ ତା ବିଷୟରେ ମୁଁ ଚାହୁଁଥିଲି ଏ ଜିନିଷ ପଦାକୁ ଆସୁ ଏବଂ ସମସ୍ତେ ଜାଣନ୍ତୁ ଏ ଲୋକ, ଏ ବ୍ୟକ୍ତି କ'ଣ, ଏବଂ ସେଇଟା ଗୋଟେ ବ୍ୟକ୍ତି ପଛରେ ଷଡ଼ଯନ୍ତ୍ର।
ନାଇଁ, ଦଳୀୟ ଫୋରମ ଭିତରେ ଆପଣ ଆସିବାର ଥିଲା।
ଦେଖନ୍ତୁ,
କଂଗ୍ରେସ ଦଳ ଗୋଟେ ବଡ଼, ବିରାଟ ବଡ଼ ଦଳ, ଗୋଟେ ପୁରାତନ ଦଳ। ଯଦି ଆପଣଙ୍କର ଅସନ୍ତୋଷ ଅଛି ପ୍ରଭାରୀଙ୍କ ବିରୁଦ୍ଧରେ, ତାହେଲେ ଆପଣ ହାଇକମାଣ୍ଡଙ୍କ ସହିତ ଆଲୋଚନା କରିପାରିଥାନ୍ତେ। ଆପଣ କାହିଁକି ଗଣମାଧ୍ୟମରେ ଏ କଥାକୁ ସାମ୍ନାକୁ ଆଣିଲେ, ଯାହାଦ୍ୱାରା କଂଗ୍ରେସର ମାନକ୍ଷୁଣ୍ଣ ହେଲା ନା ନାହିଁ? ଘଟଣା କେତେ ସତ କେତେ ମିଛ ତା ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ, କିନ୍ତୁ କେଉଁଠି ନା କେଉଁଠି ରାଜ୍ୟ କଂଗ୍ରେସ ରାଜ୍ୟରେ ବଦନାମ ହେଇଛି ନା ନାହିଁ? ଶାସକ ଦଳ ତଥା ଆପଣଙ୍କ ଦଳର ବିରୋଧୀ ଦଳମାନେ ବର୍ତ୍ତମାନ ହସୁଛନ୍ତି ନା ନାହିଁ ଯେ ଆପଣଙ୍କ ଦଳ ଭିତରେ ଏଭଳି କାରନାମା ଚାଲିଛି?
ଦେଖନ୍ତୁ, ଦଳ ମତେ, ମୁଁ ଯୋଉ ଦଳ ପାଇଁ କାମ କରୁଛି, ବିଗତ କିଛି ଦିନ ହବ, 3 ବର୍ଷ ଭିତରେ ମତେ କି 4 ବର୍ଷ ଭିତରେ ଦଳ ପଚାରିଛି କି ମୁଁ କୋଉଠି ଅଛି? ତ ଦଳ ମତେ ପଚାରିନି କୋଉଠି ମୁଁ ଅଛି, ତ ମୁଁ ଦଳକୁ ଫେର କାହିଁକି ଏଇଟା ଉପସ୍ଥାପନ କରିବି? କିଛି ତା ମାନେ ନାହିଁ। ତେଣୁ ମୁଁ ସେଥିପାଇଁ ଆପଣମାନଙ୍କ ସାମ୍ନାକୁ ଆଣିଲି, ଏଇଟା ଲୋକ ଜାଣନ୍ତୁ ଏ ଲୋକ କ'ଣ। ତେଣୁ ତାପରେ ପୁଣି ମୋ ପାଖକୁ ଫୋନ ଆସିଲା ଦିଲ୍ଲୀରୁ ଏବଂ ମୁଁ ଦିଲ୍ଲୀ ଯିବି ଏବଂ ତାକୁ ସେଇଠି ଉପସ୍ଥାପନ କରିବି।
ନାଇଁ, ଦଳୀୟ ଫୋରମ ଭିତରେ ଆଲୋଚନା ହଉ, ଦଳ କଥା ବାହାରକୁ ନ ଯାଉ ଏବଂ ଦଳୀୟ ଶୃଙ୍ଖଳା ଯାହା ଅଛି ତାହା ଶୃଙ୍ଖଳା ଭିତରେ ଆଲୋଚନା ହଉ।
ସୁନୀଲ ବାବୁ, ବାରମ୍ବାର
ଏଥିରେ ରାଜ୍ୟ କଂଗ୍ରେସ ବଦନାମ ହଉଛି ନା ନାହିଁ?
ଯୋଉଦିନ ମିଡିଆ ମତେ ଏକଥା ପଚାରିଲା, ସେଦିନ ମୁଁ ମଧ୍ୟ କହିଥିଲି, ବାରମ୍ବାର ଅନୁରୋଧ କରିଥିଲି ପ୍ରେସ୍ ସାମ୍ନାରେ ଯେ ଏ କଥା ଆପଣମାନେ କଂଗ୍ରେସ କଥା ବିକେ ହରିପ୍ରସାଦ ସହିତ ଯୋଡ଼ିବେ ନାହିଁ। ବିକେ ହରିପ୍ରସାଦ ବ୍ୟକ୍ତି ସେ ଖରାପ କାମ ଲିପ୍ତ ଅଛନ୍ତି।
ନରେଶ ବାବୁ, ବିକେ ହରିପ୍ରସାଦ ହଉଛନ୍ତି ରାଜ୍ୟ କଂଗ୍ରେସର ପ୍ରଭାରୀ। ଆପଣ ପ୍ରଭାରୀଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି।
ନିଶ୍ଚିତ ପ୍ରଭାରୀଙ୍କ ବିରୁଦ୍ଧରେ ମୁଁ ଅଭିଯୋଗ ଆଣିଛି, ଆଜି ବି ଅଛି ସେ ଜିନିଷ, ଏପର୍ଯ୍ୟନ୍ତ ସେ ଜିନିଷ ଯାଇନି ଏବଂ ତାକୁ ମଧ୍ୟ ମୁଁ ନେଇକି ଦିଲ୍ଲୀରେ ପହଞ୍ଚେଇବି। ଦିଲ୍ଲୀରୁ ମୋତେ ଆସିଛି କଲ୍, ମୁଁ ଯିବି ଭେରି ସୁନ୍।
2-4 ଦିନ ଭିତରେ ମୁଁ ଦିଲ୍ଲୀ ପହଞ୍ଚିବି ଏବଂ ଦିଲ୍ଲୀରେ ତାକୁ ଆଲୋଚନା କରିବି। ଆଲୋଚନା ଯଦି ସେଭଳିଆ ମୋତେ ସାଟିସ୍ଫାକ୍ଟୋରୀ କିଛି ଲାଗିଛି ଯେ ଏଟାକୁ କଂଗ୍ରେସ ଭିତରେ ରଖିବା ପାଇଁ ରଖିବି, ନହେଲେ ତାକୁ ବାହାରକୁ ଛାଡ଼ିବି ନିଶ୍ଚିତ।
ଓକେ, ସୋନାଲି ମ୍ୟାଡ଼ାମ, କେମିତି ଦେଖୁଛନ୍ତି ଯେ ଗୋଟେ ଶୃଙ୍ଖଳିତ ଦଳ ଭିତରେ ଏଭଳି ବିଶୃଙ୍ଖଳିତ ଆଚରଣ ଏବଂ ବର୍ତ୍ତମାନ ଯେଉଁଭଳି ଭାବେ କଂଗ୍ରେସ ସମଗ୍ର ରାଜ୍ୟରେ ବଦନାମ ହୋଇବାକୁ ଯାଉଛି ଏବଂ କେଉଁଠି ନା କେଉଁଠି କଂଗ୍ରେସ ଦଳ ଭିତରେ ନେତାମାନେ କଂଗ୍ରେସ ଦଳ ବିରୁଦ୍ଧରେ ବର୍ତ୍ତମାନ ସ୍ୱର ଉତ୍ତୋଳନ କରୁଛନ୍ତି ଏବଂ ଷଡ଼ଯନ୍ତ୍ର କରୁଛନ୍ତି, ପୁରା ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, କଂଗ୍ରେସ ଦଳ ହେଉଛି ଗୋଟିଏ ସର୍ବପୁରାତନ ଦଳ। ତାର ନିର୍ଦ୍ଦିଷ୍ଟ ଆଦର୍ଶ ରହିଛି, ଶୃଙ୍ଖଳା ରହିଛି। ଜଣେ କର୍ମୀ ହେବାକୁ ହେଲେ ସେଇ ଶୃଙ୍ଖଳାକୁ ଆଉ ଆଦର୍ଶକୁ ବୁଝିବାକୁ ପଡ଼ିବ। ବୁଝି ନଥିବା ବ୍ୟକ୍ତି ଯଦି କହିବେ ଆମେ କଂଗ୍ରେସ କର୍ମୀ ବୋଲି, ତାହା ବୋଧହୁଏ ସମସ୍ତଙ୍କ ପାଇଁ, ମାନେ ରାଜ୍ୟ କଂଗ୍ରେସ ପାଇଁ ଏ କଥାଟା ଗୋଟେ ଦୁର୍ଭାଗ୍ୟଜନକ। ପ୍ରଥମେ କଂଗ୍ରେସୀ ହୁଅନ୍ତୁ। ଯେକୌଣସି ବ୍ୟକ୍ତି କଂଗ୍ରେସରେ ସାମିଲ ହେବା ପୂର୍ବରୁ କଂଗ୍ରେସର ଆଦର୍ଶ କ'ଣ, ତାର ଶୃଙ୍ଖଳା କ'ଣ, ତାର ନିୟମ କ'ଣ, ଏଇ ସବୁକୁ ପୁଙ୍ଖାନୁପୁଙ୍ଖ ଭାବରେ ନିଜ ଭିତରେ ଆନାଲିସିସ୍ କରନ୍ତୁ, ତାପରେ କଂଗ୍ରେସରେ ଯୋଗ ଦିଅନ୍ତୁ ଏବଂ ନିଜକୁ କଂଗ୍ରେସ କର୍ମୀ ବୋଲି କହିବା ଉଚିତ। ଆଉ ବଦନାମ କଥା, କଂଗ୍ରେସ ନା କେବେ ବଦନାମ ହେଇଥିଲା, ନା କେବେ ବଦନାମ ହଉଛି, ନା କେବେ ବଦନାମ
ନାଇଁ, ବାରମ୍ବାର କଂଗ୍ରେସ ଭବନ ଭିତରେ ଭଙ୍ଗାରୁଜା ସିସିଟିଭି ଭଙ୍ଗା ଯାଉଛି, ଫୁଲ କୁଣ୍ଡ ଭଙ୍ଗା ଯାଉଛି, କଂଗ୍ରେସ ବିରୁଦ୍ଧରେ ସ୍ୱର ଉତ୍ତୋଳନ ହେଉଛି, କଂଗ୍ରେସ ପ୍ରଭାରୀଙ୍କ ବିରୁଦ୍ଧରେ ଯୌନ ଶୋଷଣର ଅଭିଯୋଗ ଆସୁଛି।
ନାଇଁ, ଭଙ୍ଗାରୁଜା-
ଏ ପୁରା ଘଟଣା ଯଦି ଦେଖିବା ଯେ କେଉଁଠି ନା
ଯୋଉ ଘଟଣା ମାନେ ଆପଣ ସବୁ ରଖିଲେ, ଏଥିରେ କୌଣସି ସତ୍ୟତା ନାହିଁ। ଏଇଟା ସବୁବେଳେ ମାନେ ଆମେ କହି ଆସିଛୁ, ଏଇଟା ଗୋଟେ ମିଥ୍ୟା। କେହି ଜଣେ ବ୍ୟକ୍ତି କିଛି ଗୋଟେ କହିଦେଲେ କି କେହି କିଛି ବ୍ୟକ୍ତି କିଛି ଗୋଟେ ଉଠେଇଦେଲେ ଯେ ତା ସେଥିରେ କିଛି ସତ୍ୟତା ଅଛି, ଏଥିରେ ଆମେ କେବେ ବିଶ୍ୱାସ କରୁନା। ସତ୍ୟ ଆମେ ତାକୁ ହିଁ କହୁ ଯାହା ମାନେ ସାମ୍ନାକୁ ଆସେ। ଏପର୍ଯ୍ୟନ୍ତ ଆପଣ ଯେତୋଟି ଘଟଣା କହିଲେଣି, ସେଥିରୁ କୌଣସିଟି ଘଟଣା ସାମ୍ନାକୁ ଆସିଛି କି? ଆଉ ଭଙ୍ଗାରୁଜା ନିଶ୍ଚିତ ରୂପେ ହଁ, ଏକଥା ହେଇଛି। ଆପଣ ଟିଭି ପର୍ଦ୍ଦାରେ ଦେଖୁଛନ୍ତି, ଆମେ ମଧ୍ୟ ଟିଭି ପର୍ଦ୍ଦାରେ ଦେଖୁଛେ ଯେ ଭଙ୍ଗାରୁଜା ହେଇଛି। ଭଙ୍ଗାରୁଜା ହେଇଛି ନିଶ୍ଚିତ ରୂପେ, ଏହା ହେଉଛି ବିରୋଧୀ ମାନଙ୍କର କାମ। ବିରୋଧୀ ଦଳ ହେଇପାରେ, ନିଶ୍ଚିତ ରୂପେ ଆମେ ଭାବିବୁ, କାହିଁକି ନା କୋଉଠି ନା କୋଉଠି ବିରୋଧୀ ଦଳ ମାନଙ୍କ
କାହିଁ ଆପଣ ଭାବିବେନି ଯେ ଛାତ୍ର କଂଗ୍ରେସର ନେତାମାନେ, କର୍ମୀମାନେ ଏଭଳି କାଣ୍ଡ କରୁଛନ୍ତି?
ଶୁଣନ୍ତୁ, ଯିଏ ମୁଁ ଷ୍ଟାର୍ଟିଂ ରୁ କହିଛି, ଯିଏ କଂଗ୍ରେସୀ, ଯିଏ ପ୍ରକୃତ କଂଗ୍ରେସୀ ବା କଂଗ୍ରେସକୁ ଭଲ ପାଉଛି, କଂଗ୍ରେସକୁ ଶ୍ରମ ଦେଇଛି, ତାର ସମୟ ଦେଇଛି, କଂଗ୍ରେସକୁ ଭଲ ରକମ ଭଲ ପାଇଛି, ଚିହ୍ନିଛି, ସିଏ କେବେ ବି ଏଭଳି କାମ କରିବନି।
ଯୋଉ ଛାତ୍ର କଂଗ୍ରେସକୁ
ତେଣୁ ଯିଏ କରିଛି ସେ କେବେ କଂଗ୍ରେସୀ ନୁହଁ। ଏଇଟା ସିମ୍ପଲ କଥା। ମୁଁ କହୁଛି।
ତାହେଲେ ଆପଣଙ୍କ ଦଳ ଭିତରେ ଅଣ କଂଗ୍ରେସ କିଛି ଲୋକ ଅଛନ୍ତି?
ଅଣ କଂଗ୍ରେସ ଲୋକ ହେଇପାରେ, ଅଲଗା ଦଳର ଲୋକ, ସେମାନେ ଜାଣି ଶୁଣି ଆସି ଜାଣି ଶୁଣି ଏଭଳି ଘଟଣା କରିଛନ୍ତି ଏବଂ ଜାଣି ଶୁଣି ଗୋଟେ ଜିନିଷକୁ ତାକୁ ଗୋଳିଆ ଘଣ୍ଟିଆ କରିବା ପାଇଁ ଚେଷ୍ଟା କରୁଛନ୍ତି, କିମ୍ବା କୋଉଠି ନା କୋଉଠି ଅଲଗା ଦଳର କର୍ମୀଙ୍କ ପାଖରେ ଗୋଟେ ଭୟ ସବାର ହେଇଛି, ସେଥିପାଇଁ ଏଇଟା ଗୋଟେ ତାର ନିଦର୍ଶନ ହେଇପାରେ ନିଶ୍ଚିତ ରୂପେ।
ଯୋଉମାନେ ଏଭଳି ବିରୋଧ କରୁଛନ୍ତି।
ଯେପର୍ଯ୍ୟନ୍ତ ଏଇଟା ତଦନ୍ତ ହେଇନାହିଁ, ଜଣା ପଡିନାହିଁ କିଏ କରିଛି, ସେ ପର୍ଯ୍ୟନ୍ତ ଆମେ କୌଣସି ନିର୍ଦ୍ଦିଷ୍ଟ କଥା କହିପାରିବା ନାହିଁ।
ନାଇଁ ଶୁଣ ମ୍ୟାଡ଼ାମ, ପରିବାରର ଲୋକ ଯଦି ପରିବାର ବିରୁଦ୍ଧରେ କହିବେ, ତାହେଲେ ପରିବାରଟି ବଦନାମ ହବ ନା ନାହିଁ?
ମୁଁ ତ ଷ୍ଟାର୍ଟିଂରୁ କହିଛି ଯେ କେବେ ବି କୌଣସି କଂଗ୍ରେସୀ, କଂଗ୍ରେସୀ କହିଲେ କଂଗ୍ରେସ ପରିବାରର ଜଣେ ବ୍ୟକ୍ତି ବିଶେଷକୁ ବୁଝୁଛି।
ଯେଉଁ କଂଗ୍ରେସ କର୍ମୀ ଦୀର୍ଘ ବର୍ଷ ଧରି କଂଗ୍ରେସରେ ଥିଲେ, କଂଗ୍ରେସ ପାଇଁ କାମ କରୁଥିଲେ।
କୌଣସି କଂଗ୍ରେସୀ ଏଭଳି କାମ କରିବ ନାହିଁ। କୌଣସି କଂଗ୍ରେସୀ, ମୁଁ ବାରମ୍ବାର କହୁଛି, ବାରମ୍ବାର କହୁଛି, କୌଣସି ମାନେ କଂଗ୍ରେସୀ କର୍ମୀ ବା କଂଗ୍ରେସର କର୍ମୀ କେବେ ବି ଏଭଳି ମାନେ କଦର୍ଯ୍ୟ କାମ କରିବ ନାହିଁ। ଯଦି ସେ କରୁଛି, ସେ କେବେ କଂଗ୍ରେସ ନୁହଁ, ସେ କେବେ କଂଗ୍ରେସର କର୍ମୀ ହେଇନଥିବ ନିଶ୍ଚିତ ରୂପେ, ଦୃଢତାର ସହିତ ମୁଁ ଏ କଥା
ସୁଧୀର ବାବୁ, ଆପଣ କେମିତି ଦେଖୁଛନ୍ତି ଯେ ବର୍ତ୍ତମାନ ଯେଉଁ କଂଗ୍ରେସ କନ୍ଦଳ ଆରମ୍ଭ ହୋଇଛି, କଂଗ୍ରେସ ବିରୁଦ୍ଧରେ ଷଡ଼ଯନ୍ତ୍ର ହେଉଛି ଏବଂ ଏ ଷଡ଼ଯନ୍ତ୍ରକାରୀମାନେ ହେଉଛନ୍ତି କଂଗ୍ରେସ ଦଳର ନେତାମାନେ, କଂଗ୍ରେସ ଦଳର କର୍ମୀମାନେ? କଂଗ୍ରେସ ଦଳକୁ ତଳଗତ କରିବା ପାଇଁ, ରାଜ୍ୟରୁ କଂଗ୍ରେସକୁ ମୂଳପୋଛ କରିବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଦଳ ଏବେ ତିଆରି ହେଇଛି ଏବଂ ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ର କରୁଛି। ଯେଉଁଭଳି ଭାବେ ଆପଣ ଦେଖିବେ, ଛାତ୍ର କଂଗ୍ରେସର ନେତାମାନେ ସିଧାସଳଖ ଭାବେ ପ୍ରଭାରୀ କହୁଛନ୍ତି, ଯଦି ଆପଣ ଆସିବେ ତାହେଲେ ଆପଣଙ୍କ ଉପରେ ଅଣ୍ଡା ମାଡ଼ ହେବ ଏବଂ ଅନ୍ୟପଟେ ଛାତ୍ର କଂଗ୍ରେସର ନେତାମାନେ ହିସାବ ମାଗୁଛନ୍ତି ପ୍ରଭାରୀଙ୍କୁ ଯେ ଆପଣମାନେ କାହିଁକି ଗଲେ ନାହିଁ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କର ଦେହାନ୍ତ ତାଙ୍କୁ ଶେଷ ଦର୍ଶନ କରିବା ପାଇଁ। ଏଭଳି ପୁରା ଗୋଳିଆ ମାଳିଆ ଭିତରେ ଗୋଟିଏ କଥା ହେଉଛି ଯେ ସଭାପତି ପଦକୁ ନେଇ ଏ ସମସ୍ତ ରାଜନୀତି ହେଉଛି, ସଭାପତିଙ୍କୁ ହଟେଇବା ପାଇଁ କଂଗ୍ରେସକୁ ବଦନାମ କରାଯାଉଛି। ପୁରା ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ଇଏ କଂଗ୍ରେସ ରାଜନୀତିରେ ଓଡ଼ିଶାରେ ସ୍ପେଶାଲି ଇଏ ଘଟଣା ନୂଆ ନୁହଁ। ଯେତେବେଳେ ଜାନକୀ ବଲ୍ଲଭ ପଟ୍ଟନାୟକ ଥିଲେ, ସେତେବେଳେ କଂଗ୍ରେସ ଅଫିସରେ କିଛି ଲୋକ ଗଣ୍ଡଗୋଳ କରି ବ୍ରଜମୋହନ ମହାନ୍ତିଙ୍କୁ, ଭାଗବତ ପ୍ରସାଦ ମହାନ୍ତିଙ୍କୁ ମାଡ଼ ମାରିକିରି କ୍ଷତିଗ୍ରସ୍ତ କରିଥିଲେ, ଯେଉଁମାନେ ହସ୍ପିଟାଲରେ ପଡ଼ିଥିଲେ। ସେଇ ଗୋଷ୍ଠୀ ବର୍ତ୍ତମାନ ଆଜି ଗଣ୍ଡଗୋଳରେ ସମ୍ପୃକ୍ତ ଅଛନ୍ତି। ଏବଂ ଇଏ କଂଗ୍ରେସ ଦଳ ଯେହେତୁ ଦ୍ୱିତୀୟ ସ୍ଥାନରେ ଥିଲା ଏବଂ ଡେଭଲପ୍ କରି ଚେଷ୍ଟା କରିଥିଲେ, ଯାହା ମ୍ୟାଡ଼ାମ୍ କହିଲେ, କଂଗ୍ରେସୀ ଲୋକମାନେ କାହାନ୍ତି? କଂଗ୍ରେସ ଲୋକ କଂଗ୍ରେସରେ ଆଉ କଂଗ୍ରେସ ଲୋକ ନାହାନ୍ତି। କଂଗ୍ରେସକୁ ଯାହା ଗାନ୍ଧିଜୀ କହିଥିଲେ ଭାଙ୍ଗିଦିଅ ସ୍ୱାଧୀନତା ପରେ, ବର୍ତ୍ତମାନ ଓଡ଼ିଶାରେ ସେଇ ଅବସ୍ଥା ହେଇଛି। ଆଜି ଆଜ୍ ଅନ୍ ଟୁଡେ, ଗତକାଲି ଠାରୁ ଅନେକ ଲୋକ ବିଜେପିରେ ମିଶି ସାରିଲେଣି। କଂଗ୍ରେସର ଏ ଦୟନୀୟ ଅବସ୍ଥା ଦେଖି, କଂଗ୍ରେସ ଯେହେତୁ ତୃତୀୟ ସ୍ଥାନକୁ ଅଲରେଡ଼ି ଆସି ସାରିଲାଣି, ତେଣୁ କଂଗ୍ରେସରେ ଜଣେ କିଏ ରହୁଛି ପିସିସି ପ୍ରେସିଡେଣ୍ଟ ହେବ, କାଳେ ତା ଭାଗ ପଡ଼ିଯିବ, ମୁଖ୍ୟମନ୍ତ୍ରୀ ହେଇଯିବ, କାଳେ ଗୁଡ଼ାଏ ମୋତେ ମିଳିଯିବ, କମ୍ପିଟିସନ୍ ସେଇ ଯୋଗେ। ନହେଲେ ରାଜନୀତିରେ ଗଣ୍ଡଗୋଳର ସ୍ଥାନ କୋଉଠି? ଏଥିରେ କଂଗ୍ରେସ ଅଫିସରେ ଫୁଲଦାନୀ କାହିଁ ଭଙ୍ଗା ହବ?
ଦେଖନ୍ତୁ ସାର୍, ନିର୍ଦ୍ଦିଷ୍ଟ କିଛି ବ୍ୟକ୍ତି ବିଶେଷ କଂଗ୍ରେସରୁ ଯାଇକି ଆଉ ଗୋଟିଏ ଦଳରେ ଯୋଗ ଦେଇଦେଲେ ଯେ କଂଗ୍ରେସ ଭାଙ୍ଗିଯିବ, ସେ କଥାରେ ତ ମୁଁ ଏକମତ ଆଦୌ ବି ନୁହେଁ। ଆପଣ ଆଉ ଯୋଉଟା କହୁଛନ୍ତି କଂଗ୍ରେସ ଆପଣ କେବେ ମାନେ ଗ୍ରାସ ରୁଟ ଲେବୁଲରେ ଦେଖିଛନ୍ତି? ଗାଁ ଗହଳିକୁ ଯାଇଛନ୍ତି? ପଚାରି ବୁଝିଛନ୍ତି? ଆପଣ ଯଦି ଯାଇଥାନ୍ତେ ତାହେଲେ ଏଭଳି ମନ୍ତବ୍ୟ ରଖିନଥାନ୍ତେ। ଆପଣ ପ୍ରତ୍ୟେକ ଜାଗାରେ, ଆପଣ ପ୍ରତ୍ୟେକ ଗାଁ ଗହଳିକି ଯାଆନ୍ତୁ, ପ୍ରତ୍ୟେକ ଜାଗାରେ ଦେଖିବେ କଂଗ୍ରେସର କର୍ମୀ ଅଛନ୍ତି, ଆଜି ବି ରହିଛନ୍ତି। କଂଗ୍ରେସର ଫାଉଣ୍ଡେସନ ଆଉ ଥାର୍ଡ ପୋଜିସନକୁ ଆପଣ କେମିତି କହିବେ ଥାର୍ଡ ପୋଜିସନକୁ ଆସିଛି ବୋଲି? ଆପଣ କୋଉ ଭଳି ଭାବରେ, ଆପଣ କୋଉ ଆଧାରରେ, ଆପଣ କୋଉ ଆଧାରରେ କହିଲେ ଯେ କଂଗ୍ରେସ ଥାର୍ଡ ପୋଜିସନକୁ ଆସିଛି ବୋଲି? ବିଲକୁଲ ନୁହେଁ। ନା, ଆପଣ ମତେ, ଆପଣ ଏଇଟା ଗୋଟେ କ୍ଲାରିଫାଇ କରନ୍ତୁ ଯେ ଆପଣ କୋଉ ଆଧାରରେ କହିଲେ ଯେ କଂଗ୍ରେସ ତୃତୀୟ ପୋଜିସନକୁ ଆସିଲାଣି। ଆପଣ ପାଖରେ କିଛି, ଲୋକ କଣ କହୁଛନ୍ତି? ଲୋକ ତ କିଛି କହୁନାହାନ୍ତି। ଆଜି ଖବର କାଗଜ ଆପଣ ଭଲ ରକମ ପଢିଛନ୍ତି? ଆପଣ ଖବର କାଗଜ ଭଲ ରକମ ପଢିଛନ୍ତି କି? ଯଦି ପଢିଥାନ୍ତି ତାହେଲେ ଏଭଳି ଉକ୍ତି କେବେ
ନାଇଁ, ସୋନାଲି ମ୍ୟାଡାମ, ଆପଣଙ୍କୁ କାହିଁକି ଲାଗୁନି?
କେବେ ରଖିଥାନ୍ତେ?
ଓକେ, ସୋନାଲି ମ୍ୟାଡାମ, ଆପଣଙ୍କୁ କାହିଁକି ଲାଗୁନି ଯେ କଂଗ୍ରେସ ତୃତୀୟ ପୋଜିସନକୁ ଯାଉ ଯିବ ନାହିଁ?
ନାଇଁ, ପ୍ରଶ୍ନ ହିଁ ଉଠୁନି, ପ୍ରଶ୍ନ ହିଁ ଉଠୁନି, ପ୍ରଶ୍ନ ହିଁ ଉଠୁନି।
କାହିଁକି ଲାଗୁନି? ଯେତେବେଳେ ପଞ୍ଚାୟତ ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ପ୍ରସ୍ତୁତ ଅଛି, ଲୋକଙ୍କ ପାଖରେ ପହଞ୍ଚିଲାଣି, କଂଗ୍ରେସ ତାର ଗୋଷ୍ଠୀ କନ୍ଦଳ ଭିତରୁ ବାହାରି ପାରୁନି ଏବଂ କଂଗ୍ରେସ ପ୍ରଭାରୀଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାର ଅଭିଯୋଗ ଆସୁଛି, କିନ୍ତୁ କଂଗ୍ରେସ ଲୋକ, କଂଗ୍ରେସ କର୍ମୀ, କଂଗ୍ରେସର ବରିଷ୍ଠ ନେତାମାନେ ତାର ପ୍ରତିବାଦ କରୁନାହାନ୍ତି।
ସରକାର କରିବ, ଆମେ ସରକାର କରିବୁ, ଆମେ ତୃତୀୟ ପୋଜିସନକୁ କେମିତି ଯିବୁ? ଆପଣ କୋଉଟା କୋଉଠି କହୁଛନ୍ତି? ଆପଣ ନିର୍ଦ୍ଦିଷ୍ଟ ଭାବରେ କଂଗ୍ରେସ ପ୍ରଭାରୀଙ୍କ ବିରୁଦ୍ଧରେ କୌଣସି ଆଲିଗେସନ ଆସିନାହିଁ। ଯାହାକୁ ଆପଣ ଆଲିଗେସନ କହୁଛନ୍ତି ସେଇଟା କାହାର କଣ ବ୍ୟକ୍ତିଗତ ମତାମତ ହେଇପାରେ। କୌଣସି ବ୍ୟକ୍ତିଗତ ମତାମତକୁ ନେଇ
ତାହେଲେ ପ୍ରତିବାଦ କାହିଁକି କରୁନାହାନ୍ତି? ନିରଞ୍ଜନ ପଟ୍ଟନାୟକ ଅଛନ୍ତି, ବହୁ ବରିଷ୍ଠ ନେତା ଅଛନ୍ତି, ଚିରଞ୍ଜୀବ ବିଶ୍ୱାଳ ଅଛନ୍ତି, ତାରା ପ୍ରସାଦ ବାହିନୀପତି ଅଛନ୍ତି।
ରାଜନୀତି ଘୃଣ୍ୟ ରାଜନୀତି ବା କୁତ୍ସିତ ରାଜନୀତି କୁହାଯାଏ। ଏଇଟା ରାଜନୀତିର ସଂଜ୍ଞା ନୁହେଁ। ଜଣକୁ ବଦନାମ କରିଦେବା, ତା ବିରୁଦ୍ଧରେ କିଛି ଗୋଟେ ଆଲିଗେସନ ଆଣିବା, ଏଇଟା ରାଜନୀତିର ସଂଜ୍ଞା ନୁହେଁ।
ନାଇଁ, ମ୍ୟାଡାମ, ଏକଦମ, yes, ଇଏ ରାଜନୀତିର ସଂଜ୍ଞା ନୁହେଁ।
ଏଇଟାକୁ ଆପଣ ରାଜନୀତି କହୁଛନ୍ତି? ଏଇଟା କଣ ଏଇଟା ରାଜନୀତି ନୁହେଁ, ଏଇଟା ଗୋଟେ କୁତ୍ସିତ ରାଜନୀତି, ଏଇଟା ପ୍ରକୃତ ରାଜନୀତି ନୁହେଁ।
ନାଇଁ ସୋନାଲି ମ୍ୟାଡାମ, ମୋର ପ୍ରଶ୍ନ ହେଉଛି, ଯଦି ପରିବାରର ସଦସ୍ୟଙ୍କୁ କିଏ ବଦନାମ କରିବାକୁ ଚେଷ୍ଟା କରୁଛି, ଯଦି ପରିବାର ସଦସ୍ୟଙ୍କୁ ଆଙ୍ଗୁଳି ନିର୍ଦ୍ଦେଶ କରୁଛି, ପରିବାର ସଦସ୍ୟଙ୍କୁ ତଳିତାନ୍ତ କରିବା ପାଇଁ ଗୋଟେ ଷଡ଼ଯନ୍ତ୍ର କରୁଛି, ତାହେଲେ ପରିବାର ଲୋକ ଏକଜୁଟ କାହିଁକି ହଉନାହାନ୍ତି? ଯଦି ନରେଶ ମହାନ୍ତି ଅଭିଯୋଗ ଆଣିଲେ, ତାହେଲେ କଂଗ୍ରେସର ବଡ଼ ବଡ଼ିଆ ନେତାମାନେ ଯେଉଁମାନେ ଦୀର୍ଘ ବର୍ଷ ଧରି କଂଗ୍ରେସ ଦଳ ଭିତରେ ଅଛନ୍ତି, ସେମାନେ କାହିଁକି ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି?
ଜଣେ ବ୍ୟକ୍ତି ବିଶେଷ ଟିକେ କ୍ଲିୟର କରିଦଉଛି, ଜଣେ ବ୍ୟକ୍ତି ବିଶେଷ ଆଉ ଜଣେ ବ୍ୟକ୍ତି ବିଶେଷଙ୍କ ବିରୁଦ୍ଧରେ ଆଲିଗେସନ ଆଣିଛନ୍ତି, XYZ ଯିଏ ବି ହୁଅନ୍ତୁ। ତେଣୁକରି ଯେତେବେଳେ ଆଲିଗେସନ ଆସିଛି, ଅଭିଯୋଗ ଆସିଛି ଏବଂ ଏଇଟା ବ୍ୟକ୍ତିଗତ ସ୍ତରକୁ ଯାଇଛି, ବ୍ୟକ୍ତିଗତ ସ୍ତରରେ ଡେଫିନେଟଲି ମାନେ ନିଶ୍ଚିତ ରୂପେ ଆଲିଗେସନ ଆସିଥିବା ବ୍ୟକ୍ତି ଯିଏ ଅଛନ୍ତି ସେ ଆଇନତଃ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଏଇଟା ସିମ୍ପଲ କଥା।
ଏଥିରେ ଦଳ ମତର କିଛି କୌଣସି କାର୍ଯ୍ୟାନୁଷ୍ଠାନ ହବ
ଏଥିରେ ସିମ୍ପଲ କଥା। ଆକୁ ନେଇକିରି ମୁଁ କହିଛି, ଆକୁ ନେଇକିରି ଆଉ ଆଲୋଚନା ପର୍ଯ୍ୟାଲୋଚନା କରିବାର ଆବଶ୍ୟକତା ନାହିଁ। ଯଦି କେହି ଆଲିଗେସନ ଆଣିଛନ୍ତି, ଯେଉଁ ବ୍ୟକ୍ତିଙ୍କ ବିରୁଦ୍ଧରେ ଆଲିଗେସନ ଆଣିଛନ୍ତି, ସେଥିପାଇଁ ଆଇନ ଅଛି, ସେ ଆଇନ ତ ନିଶ୍ଚିତ ରୂପେ କାର୍ଯ୍ୟାନୁଷ୍ଠାନ ନେବେ।
ସୁଧୀର, ପରିବାର ଲୋକଙ୍କ ବିରୁଦ୍ଧରେ ଅଭିଯୋଗ ଆସୁଛି, ପରିବାରର ମୁଖିଆଙ୍କ ବିରୁଦ୍ଧରେ
କାର୍ଯ୍ୟାନୁଷ୍ଠାନ ନେବେ।
ବ୍ୟକ୍ତିଗତ ଭାବେ
ଅଭିଯୋଗ ଆସୁଛି, କିନ୍ତୁ ପରିବାର ଲୋକ ଏକାଠି ହଉନାହାନ୍ତି।
ମୋର ଗୋଟିଏ ପ୍ରଶ୍ନ, ମ୍ୟାଡାମକୁ ଅନୁରୋଧ କରିବି, ସେ କୁହନ୍ତୁ, କଂଗ୍ରେସ ଅଫିସରେ କଂଗ୍ରେସ ଲୋକ ବ୍ୟତୀତ ଯୋଉ ଆପଣ କହିଲେ ବିରୋଧୀ ଦଳରେ କାର୍ଯ୍ୟ କୋଉ ଦଳର ହେଇପାରିଥାଏ, ଆପଣ କୁହନ୍ତୁ।
ନାଇଁ, ଆପଣ କେମିତି କହିଦେବେ ଯେ ମାନେ କଂଗ୍ରେସରେ ଯାହା ଭଙ୍ଗାରୁଜା ହେଇଛି ସେଟା କଂଗ୍ରେସ ବାଲା କରିଛନ୍ତି ବୋଲି?
ହଉଛି କଂଗ୍ରେସ ଲୋକ। କଂଗ୍ରେସ ଲୋକ।
ଆପଣ ଦେଖିଛନ୍ତି କି?
ନା, ଦେଖିବା ଦରକାର ନାହିଁ।
ଆପଣଙ୍କ ପାଖରେ ଖବର ଅଛି କି? ଆପଣ ନିର୍ଦ୍ଦିଷ୍ଟ ଭାବରେ ପ୍ରମାଣ ପାଇଛନ୍ତି କି?
ତାହେଲେ ଶୁଣନ୍ତୁ।
ଯଦି ନା, ଆପଣ କୋଉ ଭାବରେ କହିପାରୁଛନ୍ତି ଯେ କଂଗ୍ରେସ ବାଲା କରିଛନ୍ତି ବୋଲି?
ବିରୋଧୀ କେମିତି
ଯଦି ଆପଣ
ବିଲକୁଲ ନୁହେଁ। ଆପଣ ଏଇଟା ମନଗଢା କାହାଣୀ ହେଇଥାଇପାରେ।
ତମ ଭିତରେ ଲାଗିଛି।
ଏ କଥା ମନଗଢା କାହାଣୀ। ଆପଣ ମାନେ ଜାଣି ଶୁଣି ଏଇଭଳିଆ ଫାଟ ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଏଥିରେ କେବେ ବି ସଫଳ ହେବେ ନାହିଁ।
ତାହେଲେ
ଆପଣଙ୍କ ପାଖରେ ଯେ ପ୍ରମାଣ ନାହିଁ, ଆପଣ କୋଉ ଆଧାରରେ କହୁଛନ୍ତି?
ମ୍ୟାଡାମ, ଆପଣ କଣ କହୁଛନ୍ତି? କିଏ ଭାଙ୍ଗରଜା କରୁଛି? କିଏ କଂଗ୍ରେସକୁ ବଦନାମ କରିବା ପାଇଁ ଷଡ଼ଯନ୍ତ୍ର କରୁଛି?
ନିଶ୍ଚିତ ଭାବେ ବିରୋଧୀ? ଏଇଟା ହଉଛି ଗୋଟେ ବିରୋଧୀ ମାନଙ୍କର ଷଡଯନ୍ତ୍ର। ଏଇଟା ସିମ୍ପଲ କଥା। ଆମେ ସ୍ପଷ୍ଟ ଭାବରେ କହୁଛୁ, ଏଇଟା ବିରୋଧୀ ମାନଙ୍କର ଷଡଯନ୍ତ୍ର।
କଂଗ୍ରେସ ଭିତରେ କୌଣସି ମତଭେଦ ନାହିଁ।
ଆପଣ ସେଟାକୁ କୋଉ
ବିରୋଧୀ ମାନେ କିଏ? ବିରୋଧୀ ଦଳ ନା କଂଗ୍ରେସ ବିରୋଧୀ କୁହନ୍ତୁ, ବିରୋଧୀଟାକୁ ଆନାଲାଇଜ କରନ୍ତୁ।
ମୁଁ ବାରମ୍ବାର କହିଛି, କଂଗ୍ରେସକୁ ବିରୋଧ କରୁଥିବା ବ୍ୟକ୍ତି କେବେ କଂଗ୍ରେସୀ ନୁହଁ, ଅଣ କଂଗ୍ରେସ।
ଯିଏ କଂଗ୍ରେସ
ତେଣୁକରି ଅଣ କଂଗ୍ରେସର ଅନ୍ୟମାନେ ବି ରହିଲେ।
ନାଇଁ ମ୍ୟାଡାମ, ଯିଏ ପଦ ପଦବୀ ରହିବ ସିଏ ହେଉଛି କଂଗ୍ରେସିଆ?
ସେମାନେ କଥା ହେଇପାରନ୍ତି। ସେ କଥା ମୁଁ କେବେ କହିନି। ମୁଁ ଟିକେ ପୂର୍ବରୁ କହିଛି ଯେ କଂଗ୍ରେସର ଆଦର୍ଶ ଶୃଙ୍ଖଳାକୁ ବୁଝିପାରୁଥିବା ବ୍ୟକ୍ତି ହିଁ କଂଗ୍ରେସ କର୍ମୀ। ଏଠି ପଦପଦବୀ କୋଉଠି ଆସିଲା? କର୍ମୀ ଗାଁ ଗହଳିରେ ଗୋଟେ ଲୋକ ମଧ୍ୟ କଂଗ୍ରେସ କର୍ମୀ।
ତାହେଲେ ଯୋଉମାନେ ଯୋଉମାନେ ପଦ ପଦବୀରେ ନାହାନ୍ତି, ସେମାନେ କାହିଁକି ପିସିସି ସଭାପତିଙ୍କୁ ବିରୋଧ କରୁଛନ୍ତି?
ସିଏ କଣ ପଦ ପଦବୀରେ ଅଛି କି? ସିଏ କଣ ପଦ ପଦବୀରେ ଅଛି କି? ମୁଁ ପିସିସି ସଭାପତିଙ୍କୁ କେହି ବିରୋଧ କରୁନାହାନ୍ତି। ଏଇଟା ଗୋଟେ କପୋଳ କଳ୍ପିତ, ଏଇଟା ଗୋଟେ କୁହା କଥା, ଏଥିରେ କୌଣସି ସତ୍ୟତା ନାହିଁ।
ନାଇଁ, ଯେତେବେଳେ ଆଗରୁ ଅନେକ ବାର ପ୍ରଭାରୀ ଆସିଛନ୍ତି।
ବିଲକୁଲ ନାହିଁ। ସମସ୍ତେ ସମର୍ଥନ କରୁଛନ୍ତି। ପ୍ରସାଦ ହରିଚନ୍ଦନ ମୁଁ ନୁହେଁ ଆମେ ଡାକରା ଦେଇଛନ୍ତି। ସେଇ ଡାକରା ସମସ୍ତେ ଅନୁପ୍ରାଣିତ ହୋଇ ଏକାଠି କାର୍ଯ୍ୟକ୍ରମ କରୁଛନ୍ତି। ଯୋଉଭଳି ଭାବରେ, ଯୋଉଭଳି ଢଙ୍ଗରେ କାର୍ଯ୍ୟକ୍ରମ ହବା କଥା ହଉଛି, ଆଜି ମଧ୍ୟ କାର୍ଯ୍ୟକ୍ରମ ଚାଲିଛି ବା ଆଲୋଚନା ଚାଲିଛି।
ସୁଧୀର ବାବୁ।
ତେଣୁକରି ଆପଣ କେବେ ବି କେବେ ବି କହିବେନି ଯେ ଏଭଳି ଡିଷ୍ଟର୍ବାନ୍ସ ଚାଲିଛି
ମୁଁ ନୁହେଁ ଆମେ, ଏ ସ୍ଲୋଗାନ କାମ ଦଉଛି କି?
ପ୍ରସାଦ ହରିଚନ୍ଦନଙ୍କୁ ଅକଡ଼ିଆରେ ପକଉଛି।
ବୋଲି।
ମୁଁ ମୋଦି କହୁଛି ମୁଁ ନିଷ୍ପତ୍ତି ନେବି, କ୍ୟାବିନେଟ ଭିତରେ ଅଛି, ବାହାରେ ଅଛି, ପ୍ରେସ କନଫରେନ୍ସ କରୁଛି। ଯୋଉ ପର୍ଯ୍ୟନ୍ତ ନିଜର ପରାକାଷ୍ଠା ନ ଦେଖେଇଛନ୍ତି ପ୍ରସାଦ ବାବୁ, ମୁଁ ମ୍ୟାଡାମଙ୍କ ଅପେକ୍ଷା ପ୍ରସାଦ ବାବୁକୁ ପିଲାଦିନୁ ମୋ ସ୍କୁଲରେ ପଢ଼ିଲା ଦିନଠୁ ଜାଣିଛି। ନିଜେ ଯଦି ମୁଁ ବୋଲି ନ କହିବ, ଆମେ କହିବେ, ସେ ବାହାରିକି ଯିବା ସାରା। କଂଗ୍ରେସ ଦଳରେ କେହି କାହାକୁ ସ୍ପେୟାର କରିବେ ନାହିଁ।
ନା, ଆପଣଙ୍କ ideology-
ତାଙ୍କର ବ୍ୟକ୍ତିତ୍ୱ ଅଛି, ତାଙ୍କର ପରାକାଷ୍ଠା ଅଛି। ମୁଁ ଯାହାକି ପ୍ରସାଦ ବାବୁଙ୍କୁ ଦେଖିଛି, ଆପଣ ତ ପିଲା ଲୋକ, ମୋ ଆଗରେ ମତେ 64 ମୁଁ କଂଗ୍ରେସରେ ମୂଳରୁ।
କଂଗ୍ରେସ କୌଣସି ବ୍ୟକ୍ତି ବିଶେଷ ନୁହେଁ। କଂଗ୍ରେସ କୌଣସି ବ୍ୟକ୍ତି ବିଶେଷ ନୁହେଁ, କଂଗ୍ରେସ ଗୋଟେ ଦଳ। ତେଣୁ ମୁଁ ନୁହେଁ, ଆମେ ଶବ୍ଦର ଯୋଉ ଶବ୍ଦ ଆସିଛି, ସେ ସେଇଠୁ ହିଁ ଆସିଛି।
ଦଳ, କଂଗ୍ରେସ ଗୋଟିଏ ଦଳ, ବିଜେପି ଗୋଟିଏ ଦଳ, ବିରୋଧୀ ଦଳ ଗୋଟିଏ ଦଳ।
ତେଣୁ ଆପଣ କହିବେ ମୁଁ କାହିଁକି କହିବେ? ମୁଁ ନୁହେଁ, ଆମେ।
ନାଇଁ ମ୍ୟାଡାମ, ନେତୃତ୍ୱ ଯିଏ ନେବେ ମ୍ୟାଡାମ, ସୋନାଲି ମ୍ୟାଡାମ, ସୋନାଲି ମ୍ୟାଡାମ, ଯିଏ ନେତୃତ୍ୱ ନେବେ ସିଏ ସେଇ ନେତୃତ୍ୱକୁ ସମସ୍ତେ ଭଲ ପାଉଥିବା ଦରକାର, ସେଇ ନେତୃତ୍ୱକୁ ସମସ୍ତେ ସମ୍ମାନ ଦେଉଥିବା ଦରକାର।
କଣ ଅସୁବିଧା ହେଇଛି? ଆପଣଙ୍କୁ ଗ୍ରହଣ କରିବାର ଅସୁବିଧା କଣ?
ସେ ନେତୃତ୍ୱ ଯାହା ନିଷ୍ପତ୍ତି ନେବେ ସେ ନିଷ୍ପତ୍ତି ସହିତ ସମସ୍ତେ ସହମତି ପ୍ରକାଶ କରୁଥିବା ଦରକାର। ଇଏ ହେଉଛି ସେଇ ନେତୃତ୍ୱ ଯିଏକି ପ୍ରସାଦ ହରିଚନ୍ଦନ ଯଦି ପିସି ସଭାପତି ଅଛନ୍ତି, ଯଦି ପ୍ରସାଦ ହରିଚନ୍ଦନଙ୍କ ଉପରକୁ କୌଣସି ବ୍ୟକ୍ତି ଆଟାକ୍ କରିବାକୁ ଯାଉଛି, କୌଣସି ବିରୋଧୀ ଦଳ ତଥା ଶାସକ ଦଳ କଂଗ୍ରେସକୁ ତଳିତଳାନ୍ତ କରିବା ପାଇଁ ଚେଷ୍ଟା କରୁଛି, ତାହେଲେ ସବୁ କଂଗ୍ରେସିଆ ଏକାଠି ହେବାର ଆବଶ୍ୟକତା ରହିଛି ନା ନାହିଁ?
ଦେଖନ୍ତୁ, ଦଳଗତ ଆକ୍ଷେପ ରହିବ, ଏଇଟା ଗୋଟେ ନୂଆ କଥା ନୁହେଁ। ଗଣତାନ୍ତ୍ରିକ ରାଷ୍ଟ୍ରରେ ଏଇଟା ଗୋଟେ ନୂଆ କଥା ନୁହେଁ। ଆଉ ଯୋଉ ବ୍ୟକ୍ତିଗତ କଥା କହୁଛନ୍ତି, ପ୍ରସାଦ ବାବୁଙ୍କୁ ଦଳ ଭିତରେ କେହି ବି ବିରୋଧ କରୁନାହାନ୍ତି। ଆମେ ସମସ୍ତେ ଏକାଠି ଅଛୁ, ଏକାଠି ମିଶିକି କାମ କରୁଛୁ।
ତାହେଲେ 16 ଜଣ ବିଧାୟକ ଦିଲ୍ଲୀ କାହିଁକି ଯାଇଥିଲେ?
ଆଗାମୀ ଆଗକୁ ମଧ୍ୟ ମିଶିକି କାମ କରିବୁ। ଶୁଣନ୍ତୁ, ରାହୁଲ ଗାନ୍ଧୀ ଡାକିଥିଲେ, ଯାଇଥିଲେ, ଅସୁବିଧା କଣ ହେଲା?
ତାରା ପ୍ରସାଦ ବାହିନୀପତି କାହିଁକି କହିଲେ ଯେ ପ୍ରସାଦ
ଶୁଣନ୍ତୁ, ବ୍ୟକ୍ତିଗତ ମତାମତ ଦବାରେ କୌଣସି ଅସୁବିଧା ନାହିଁ। କିଏ କଣ ବ୍ୟକ୍ତିଗତ ମତାମତ ଦେଲା, ତାକୁ ନେଇକି ଆଲୋଚନା କରିବା ଆବଶ୍ୟକ।
ତାହେଲେ ମ୍ୟାଡାମ, ଦଳୀୟ ମତାମତ କଣ? ବ୍ୟକ୍ତି ବିଶେଷକୁ ନେଇ ଦଳ?
ନାଇଁ, ତାରା ବାହିନୀପତି କଣ କହିଲେ ନ କହିଲେ ସେଇଟା ଗୋଟେ ଅଲଗା କଥା, ତାଙ୍କର ସେଟା ବ୍ୟକ୍ତିଗତ ମତାମତ ହେଇଥାଇପାରେ।
ଆପଣ କହିବେ
ତ ତା ଉପରେ ବିଶେଷ ଆଲୋଚନା କରିବାର ସମୟ ବୋଧ ଏଇଟା ନୁହେଁ।
ପ୍ରସାଦ ହରିଚନ୍ଦନ ଜ୍ଞାନୀ, ଗୁଣୀ, ଭଦ୍ର ଏବଂ ପ୍ରେସିଡେଣ୍ଟ ହେବା ପାଇଁ ଯୋଗ୍ୟ ବ୍ୟକ୍ତି, ସେଥିରେ ଆମର ଦ୍ୱିମତ ନାହିଁ। କିନ୍ତୁ କଂଗ୍ରେସ ଦଳ ଲୋକମାନେ, ମ୍ୟାଡାମ ଯୋଉ କହୁଛନ୍ତି, ଯୋଉମାନେ ଆଉଛନ୍ତି ସେ କଂଗ୍ରେସିଆ ନୁହନ୍ତି, ତାହେଲେ କଂଗ୍ରେସ ଯିଏ କର୍ମକର୍ତ୍ତା ହେବେ ଆପଣ କହିବେ ସେ କଂଗ୍ରେସିଆ ନୁହନ୍ତି, ଏ କଥା କଣ ଲୋକ ବିଶ୍ୱାସ କରିବେ?
ନାଇଁ, ମୁଁ ସେ କଥା କହିନି, ଆପଣ ବୁଝିବାରେ ବୋଧେ ଅସୁବିଧା ରହିଯାଇଛି ଆପଣଙ୍କର।
ନାଇଁ, ଯିଏ ବିରୋଧ କରିବେ ସେ କଂଗ୍ରେସିଆ ନୁହନ୍ତି।
ମୁଁ କହିଛି, କଂଗ୍ରେସକୁ ଜଣେ ବିରୋଧ କରିବ ସେ କେମିତି କଂଗ୍ରେସ ହବ?
ଏକଦମ, yes.
କଂଗ୍ରେସକୁ ଆଇଡିଓଲୋଜିକୁ ଭଲ ପାଇଲେ ଆପଣ ଆପଣଙ୍କ ବାପାଙ୍କୁ ବିରୋଧ କରିବେ? ଆପଣ ଆପଣଙ୍କ ବାପାଙ୍କୁ ଭଲ ପାଉଛନ୍ତି, ଆପଣ କେମିତି ବିରୋଧ କରିବେ? ତେଣୁକରି କଂଗ୍ରେସକୁ ଭଲ ପାଉଥିବା ବ୍ୟକ୍ତି ବା ଭଲ ପାଉଥିବା କର୍ମୀ କେବେ ବି କଂଗ୍ରେସକୁ ବିରୋଧ କରିବ କି?
ନରେଶ ବାବୁ, ଆପଣ କଂଗ୍ରେସିଆ ନୁହନ୍ତି। ଆପଣ କହୁଛନ୍ତି 20 ବର୍ଷ ହେଲା କଂଗ୍ରେସରେ କାମ କରିଛନ୍ତି, କିନ୍ତୁ ଆପଣ କଂଗ୍ରେସିଆ ନୁହନ୍ତି, କାରଣ ଆପଣ କଂଗ୍ରେସ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛନ୍ତି।
କେବେ ବି କରିବ କି?
ଦେଖନ୍ତୁ, ଏଠି ସୁନୀଲ ବାବୁ, କଂଗ୍ରେସ ବିରୁଦ୍ଧରେ ମୁଁ ସ୍ୱର ଉତ୍ତୋଳନ କରିନି। କଂଗ୍ରେସ 20 ବର୍ଷ ରହିଛି, ଏନ୍ଏସ୍ୱାଇ ୟୁଥ୍ କଂଗ୍ରେସ, କଂଗ୍ରେସକୁ ରକ୍ତ ଦେଇଛି।
ନା, ଆପଣ ପ୍ରଭାରୀଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛନ୍ତି।
ଶୁଣନ୍ତୁ, ଦେଶ ସାରା କଂଗ୍ରେସର ଝଣ୍ଡା ନେଇ ପ୍ରଚାର କରିଛି। ୟୁଥ୍ କଂଗ୍ରେସ ପାଇଁ ମେମ୍ବରସିପରେ ମୁଁ ସାରା ଦେଶର 6ଟା ରାଜ୍ୟରେ ପ୍ରଭାରୀ ଥିଲି। ତାପରେ ୟୁଥ୍ କଂଗ୍ରେସର ବିଭିନ୍ନ ଦାୟିତ୍ୱରେ ବିଭିନ୍ନ ରାଜ୍ୟମାନଙ୍କରେ, ଜିଲ୍ଲାମାନଙ୍କରେ ଯାଇ କାର୍ଯ୍ୟକ୍ରମ କରିଛି। ଓଡ଼ିଶାରେ ଏମିତି କିଛି ଜିଲ୍ଲା ନାହିଁ ଯେ ମୁଁ ତାକୁ ଗସ୍ତ କରିନି।
ତାହେଲେ ବିରୋଧ ଆପଣ ଏଭଳି ବିରୋଧ କାହିଁ କରୁଛନ୍ତି
ଏମିତି କିଛି ରାଜ୍ୟ ନାହିଁ ମୁଁ ସେଠି କଂଗ୍ରେସ ପାଇଁ କାମ କରିନି। ତେଣୁ ମୁଁ କଂଗ୍ରେସ ନୁହଁ, ଆଉ କଣ କିଏ କଂଗ୍ରେସ କହିଦେଲେ ମୁଁ କଂଗ୍ରେସ ନୁହଁ, ମୁଁ ହେଇ ସେଥିରେ ମାନିଯିବି? ମାନିଯିବିନି କେବେ। ତେଣୁ ମୁଁ ଗୋଟେ ଶୃଙ୍ଖଳିତ କର୍ମୀ ହିସାବରେ ଜଣେ ଖରାପ କାମ କଲା ଏବଂ ଖରାପ କାମ
ଇଏ କି ପ୍ରକାର ଶୃଙ୍ଖଳିତ ଆଚରଣ?
ଦେଖନ୍ତୁ,
ଯଦି ଖରାପ କାମ କରିଛନ୍ତି ପ୍ରଭାରୀ, ଯଦି ବିକେ ହରିପ୍ରସାଦ କୌଣସି ଖରାପ କାମ କରିଛନ୍ତି, ତା ଆପଣ ଦଳ ଭିତରେ ଆଣି ପାରିଥାନ୍ତେ, ଦଳୀୟ ଆଲୋଚନା କରିପାରିଥାନ୍ତେ।
ସୁନୀଲ ବାବୁ, ଆପଣଙ୍କୁ କହୁଛି, ମୁଁ ଆପଣଙ୍କୁ ଏ କଥା ମୁଁ ଏକୁଟିଆ ଉଠେଇନି। ଏ କଥାକୁ ମଧ୍ୟ ଓଡ଼ିଶାର ଯୋଉମାନେ ବୁଦ୍ଧିଜୀବୀ, ସାରା ବିଧାୟକ ମାନେ ବିରୋଧ କରୁଛନ୍ତି, ସାଂସଦ ବିରୋଧ କରୁଛନ୍ତି, ପୂର୍ବତନ ସାଂସଦ, ପୂର୍ବତନ ବିଧାୟକ, ଜିଲ୍ଲା ସଭାପତି, ଆପଣ ଭଲ ଭାବେ ଦେଖିଥିବେ, ଆପଣ ମିଡିଆ କଭରେଜ କରିଛି। ଏବଂ ଏଠି ଛାତ୍ର ଯୁବ ଯୋଉମାନେ କଂଗ୍ରେସର ସଚ୍ଚା କର୍ମୀ, ଆଗଧାଡ଼ିର କର୍ମୀ, ସେଇମାନେ ବିରୋଧ କରିଛନ୍ତି। ଏବଂ ପ୍ରତିଦିନ ଖବର କାଗଜରେ ଯଦି ମୁଖ୍ୟ ପୃଷ୍ଠା ଦେଖିବେ, ତାହେଲେ ବିକେ ହରିପ୍ରସାଦ ବିରୁଦ୍ଧରେ କିଏ ନା କିଏ ଗୋଟେ ଟିପ୍ପଣୀ ଦଉଛି। ତାର କାରଣ କଣ କହିପାରିବେ? ତାର କାରଣ ନିଶ୍ଚିତ ସେ ଜଣେ ନନ୍ ପରଫର୍ମର ଜେନେରାଲ ସେକ୍ରେଟାରୀ। ବିଗତ ଦିନରେ ଯୋଉ ରାଜ୍ୟମାନଙ୍କରେ ଯାଇକି କାମ କରିଛନ୍ତି, ସେଠି ସେଇଭଳିଆ ସେ ପ୍ରଦର୍ଶନ କରିଛନ୍ତି, ତାଙ୍କ ବିରୋଧର ସମ୍ମୁଖୀନ ହେଇଛନ୍ତି। ବିହାରରେ ତାଙ୍କୁ ବାଡେଇଥିଲେ, ବିହାରରେ ବାଡେଇଲେ, ସେ ତାପରେ ସେଠୁ ଦାୟିତ୍ୱ ଛାଡ଼ି
ପ୍ରଭାରୀଙ୍କ ବ୍ୟକ୍ତିତ୍ୱ ଆପଣଙ୍କୁ ପସନ୍ଦ?
ଏଠି ବ୍ୟକ୍ତି ନାହିଁ, ଏଠି ବ୍ୟକ୍ତି ନାହିଁ। ଏଠି ଦଳର ଯେହେତୁ ଦଳରେ ସେ ଦଳ ପାଇଁ କାମ କରିବାକୁ ଆସୁଛନ୍ତି, ସେ କଣ ପାଇଁ ତାଙ୍କୁ ଏତେ ଲୋକ ବିରୋଧ କାହିଁ କରୁଛନ୍ତି, ସେ ବିରୋଧ ସମ୍ମୁଖୀନ କାହିଁ ହଉଛନ୍ତି? ଏବଂ ନିଶ୍ଚିତ ତାଙ୍କ ଭିତରେ କିଛି ଖରାପ ଗୁଣ ଅଛି ଯୋଉଟା କି ଲୋକ ସହି ପାରୁନାହାନ୍ତି। କଂଗ୍ରେସର ଯୋଉମାନେ ସଚ୍ଚା କର୍ମୀ, ଆଗଧାଡ଼ିର କର୍ମୀ, ତାଙ୍କୁ ଗ୍ରହଣ କରିବା ପ୍ରସ୍ତୁତ ନୁହନ୍ତି। ଭୁଲ କନସେପ୍ଟ, ସେ ଭୁଲ ନଲେଜ ଦେଇକି ଯାଉଛନ୍ତି ଏବଂ ଭୁଲ ଜିନିଷ ପାଇଁ, ଯେମିତିକି ଟିକେଟ ସମୟରେ ଯୋଉ ହେଇଥିଲା 2014ରେ ପ୍ରଦେଶ କଂଗ୍ରେସ କମିଟିର ଯୋଉ ପିସି ଇଲେକ୍ସନ କମିଟି ମିଟିଂ ହୁଏ, ଏଇଠି ସାରା ମାନେ ଓଡ଼ିଶା ଇତିହାସରେ କେବେ ଏଇଠୁ ଯାଇନଥିଲା ସିଫ୍ଟ ହେଇକି ଦିଲ୍ଲୀ, ଏବଂ ସିଏ ନେଇଥିଲେ ପ୍ରଥମ ପ୍ରଭାରୀ ଯିଏକି ଏଇଠୁ ନେଇକି ସେଇଠି ବସେଇଥିଲେ। ତା ପଛରେ ମଧ୍ୟ କାରଣ ଅଛି, ତା ପଛରେ କିକ୍ ବ୍ୟାକ୍, ତା ପଛରେ ଟିକେଟ ବିକ୍ରି, ଏସବୁ ଜିନିଷ ପାଇଁ।
ନାଇଁ, ଆପଣ ଜାଣିଛନ୍ତି ଦଳ ଭିତରେ ଆପଣଙ୍କର ଶୃଙ୍ଖଳା ଅଛି, ନୀତି ନିୟମ ଅଛି ଯେ କିଭଳି ଭାବେ କେଉଁ ଫୋରମରେ ଆପଣ ବିରୋଧ କରିପାରିବେ।
ନାଇଁ, ନୋ ନୀତି ନିୟମ, ନୀତି ନିୟମ ଅଛି ଆଜ୍ଞା, ନୀତି ନିୟମ ଅଛି, ନୀତି ନିୟମକୁ ଆମେ ସମ୍ମାନ ଦଉ।
କିନ୍ତୁ ଆପଣ ବ୍ୟକ୍ତିଗତ ବିରୋଧକୁ
ମୁଁ ମଧ୍ୟ ଦେଇଛି, ମୁଁ ଆଜି ବି ଦଉଛି। ଆଜି ବି ଦଳରେ ଅଛି, ଦଳରେ ଥିଲି, ଦଳରେ ରହିବି ଏବଂ ମୁଁ ହଉଛି ନୀତି ନିୟମକୁ ସମ୍ମାନ ଦେଇ ଆସିଛି। କିନ୍ତୁ ତା ମାନେ ନୁହଁ ଯେ ଗୋଟେ ପର୍ଟିକୁଲାର ବ୍ୟକ୍ତି କଂଗ୍ରେସକୁ ଆମେ ସଂଗଠନକୁ ବଢେଇବା ଜାଗାରେ ଜଣେ ଆସିକି ନଷ୍ଟ କରୁଛି, ତାକୁ ଆମେ ବରଖାସ୍ତ କରିପାରିବୁନି, ସହିପାରିବୁନି।
ସୋନାଲି ମ୍ୟାଡାମ, ଜଣେ ବ୍ୟକ୍ତି ବିଶେଷ ପାଇଁ ଏସବୁ କ୍ଷୋଭ, ଏସବୁ ରାଗ, ଯାହା ନରେଶ ବାବୁ ସ୍ପଷ୍ଟ କଲେ ଯେ ଜଣେ ବ୍ୟକ୍ତି ଯଦି ଭଲ ଲାଗୁନାହିଁ, ଜଣେ ବ୍ୟକ୍ତି ଠିକ କାମ କରୁନାହାନ୍ତି, ତାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଏବଂ ତାଙ୍କ ବିରୁଦ୍ଧରେ କୌଣସି ପ୍ରଶ୍ନ ଉଠେଇବା ଯଦି ଭୁଲ, ତାହେଲେ ଆଉ କିଛି କହିବାର ନାହିଁ।
ଓଡ଼ିଶାରେ 4.5 କୋଟି ଜନତା ଅଛନ୍ତି। ସେଥିରୁ ପାଖାପାଖି ଆମେ ଯଦି କାଲକୁଲେସନ କରିବା, 67ରୁ 68 ଭାଗ କଂଗ୍ରେସର ନିଶ୍ଚିତ ରୂପେ କର୍ମୀ ଅଛନ୍ତି ବା କଂଗ୍ରେସକୁ ଭଲ ପାଉଥିବା ବ୍ୟକ୍ତି ଅଛନ୍ତି। ଏତେ କର୍ମୀଙ୍କ ଭିତରେ ଜଣେ କିଏ ଆଙ୍ଗୁଠି ଉଠେଇ ଦେଲେ ଯେ କିଛି ଗୋଟେ ହେଇଯିବ, ତାକୁ ମାନେ ମୁଁ କାହିଁ ଗୁରୁତ୍ୱର ସହିତ ଦେଖୁନାହିଁ। ଆଉ ଯାହା କହିବାର ଅଛି, ଏଭଳି ବକବାସ ନ କରି, ଏଭଳି ବକବାସ ନ କରି ସାହସ ଅଛି ତ ସବୁ ଜିନିଷ ସାମ୍ନାକୁ ଆଣନ୍ତୁ।
ମ୍ୟାଡାମ, ଛାତ୍ର ଗୋଷ୍ଠୀ ଅସନ୍ତୋଷ। ବିରୋଧୀ ଅସନ୍ତୁଷ୍ଟ।
ଖାଲି ଗୋଟେ ନିଜେ ଗୋଟେ ମିଡିଆ କଭରେଜ ନବା ପାଇଁ, ନିଜକୁ ଗୋଟେ ପପୁଲାର କରିବା ପାଇଁ କିମ୍ବା କାହା ପ୍ରରୋଚନାରେ ପଡ଼ିକି ଜଣକୁ ବଦନାମ କରିବା, ଏଇଟା ଗୋଟେ ମାନେ ଠିକ କଥା ନୁହେଁ, ସେ ଯିଏ ବି ହୁଅନ୍ତୁ।
ନାଇଁ, ଯଦି ଦଳୀୟ ଶୃଙ୍ଖଳା ନରେଶ ମହାନ୍ତି ଭଙ୍ଗ କରିଛନ୍ତି କିମ୍ବା ଦଳୀୟ ଶୃଙ୍ଖଳା ଯେଭଳି ଭାବେ ଛାତ୍ର କଂଗ୍ରେସ ନାଇଁ, ଛାତ୍ର କଂଗ୍ରେସର କିରଣ ସାହୁ କଥା କୁହାଯାଉ, ଛାତ୍ର ଓକେ।
ଆକ୍ଷେପ କରୁନାହିଁ। ନାଇଁ, ମୁଁ ଏଠି ନରେଶ ମହାନ୍ତିଙ୍କ କଥା ଆଣୁନାହିଁ। ମୁଁ ଏଠି ନରେଶ ମହାନ୍ତିଙ୍କ କଥା ଆଣୁନାହିଁ। ମୁଁ କହୁଛି ଯିଏ ବି ହଉ। ତେଣୁକରି କେହି ଜଣେ ଯଦି କିଛି ଗୋଟେ ଉଠେଇଦେଲା କି କଣ ଗୋଟେ କହିଦେଲା, ତାକୁ ନେଇକିରି ବ୍ୟତିବ୍ୟସ୍ତ ହବା ମୁଁ ଭାବୁଛି ଉଚିତ ନୁହେଁ। ଯିଏ ଉଠେଇଥିବ ଏ କଥା, ସେ କେବେ କଂଗ୍ରେସୀ ନୁହେଁ।
ନାଇଁ, ତାହେଲେ ଲଗାମ ଦବା ପାଇଁ କାର୍ଯ୍ୟାନୁଷ୍ଠାନ କାହିଁକି ନେଉନାହାନ୍ତି?
ମୁଁ ଷ୍ଟାର୍ଟିଂରୁ କହିଛି, ଯିଏ ଏଭଳି କଥା ଉଠେଇଛି, ଯିଏ ମୁଁ ପୁରା ଷ୍ଟାର୍ଟିଂରୁ କହିଛି, ଏଇଟା ଗୋଟେ ବ୍ୟକ୍ତିଗତ ସ୍ତରକୁ ପଳେଇ ଯାଇଛି। ଜଣେ ବ୍ୟକ୍ତି ଆଉ ଜଣଙ୍କ ବ୍ୟକ୍ତି ବିରୁଦ୍ଧରେ କହିଛନ୍ତି, ତେଣୁକରି ଯୋଉ ବ୍ୟକ୍ତି ବିରୁଦ୍ଧରେ କହିଛନ୍ତି ସେ ବ୍ୟକ୍ତି ଜଣକ ଆଇନ ଆଇନ
ସୁଧୀର ବାବୁ ଫେରୁଛି, କିନ୍ତୁ ଏବେ ସମୟ ଚକ ଛୋଟ ବ୍ରେକ୍। ସୁଧୀର ବାବୁ, ସୁଧୀର ବାବୁ, ସୁଧୀର ବାବୁ ଫେରୁଛି, ଏବେ ସମୟ ଚକ ଛୋଟ ବ୍ରେକ୍ ପରେ ପୁଣି ଆଲୋଚନା ଜାରି ରହିବ।
ବ୍ରେକ୍ ପରେ ସ୍ୱାଗତ। ସୁଧୀର ବାବୁ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି ଯେ କଂଗ୍ରେସ ବିରୁଦ୍ଧରେ କୌଣସି ଷଡ଼ଯନ୍ତ୍ର ନାହିଁ, କଂଗ୍ରେସରେ କୌଣସି ଗୋଷ୍ଠୀ କନ୍ଦଳ ନାହିଁ, କଂଗ୍ରେସ ବିରୁଦ୍ଧରେ କୌଣସି ବିବାଦ ନାହିଁ, ଏ କଥାକୁ ଆପଣ ଗ୍ରହଣ କରିବେ କି? ଓଡ଼ିଶାର ଜନତା ଗ୍ରହଣ କରିବେ କି ଯେ କଂଗ୍ରେସରେ କୌଣସି ଫାଟ ନାହିଁ?
ମୁଁ ସେଇଟା କହୁଛି। ଅନେକ କଂଗ୍ରେସ ନେତା ଥିଲେ, କହନ୍ତି ଲୋକେ କ'ଣ କହୁଛନ୍ତି। ବ୍ରଜମୋହନ ମହାନ୍ତିଙ୍କ ସାଙ୍ଗେ ମୁଁ ଯେତେବେଳେ ବୁଲେ, ସେ କହନ୍ତି ଲୋକେ, ସୁଧୀର, କଂଗ୍ରେସ ବାବଦରେ ଲୋକେ କ'ଣ କହୁଛନ୍ତି, ଆମ ମନ୍ତ୍ରିତ୍ୱ ବାବଦରେ ଲୋକେ କ'ଣ କହୁଛନ୍ତି। ଲୋକେ ଆଜି କହୁଛନ୍ତି କଂଗ୍ରେସ ବିଭାଜିତ। ତେଣୁ ଯୋଉ ନରେଶ ବାବୁ କହିଲେ ଯେ ମୁଁ ମ୍ୟାଡାମ ସାଙ୍ଗେ ଏକମତ ହେଇପାରିନି, ଯେ ବିରୋଧୀ ଦଳ ଆମ ଅଫିସରେ ବସି ଭାଙ୍ଗି ଦଉଛନ୍ତି, ସେଥିରେ ଏକମତ ହେଇପାରିନି। ନରେଶ ବାବୁ ଯୋଉ କହୁଛନ୍ତି ପ୍ରଭାରୀଙ୍କ ବିରୁଦ୍ଧରେ କୁହାହଉଛି ଯେହେତୁ ସେ ଖରାପ ଲୋକ, ଆଡମିଟେଡଲି କଂଗ୍ରେସରେ ଦି ଗୋଷ୍ଠୀ ଅଛନ୍ତି ଆକ୍ଟିଭ। ତେଣୁ ଯୋଉ ଗୋଷ୍ଠୀ ଟିକେ ତାକୁ ସୁହାଉନଥିବ, ସେ ଗୋଷ୍ଠୀ କାହିଁ ମିଛରେ ତାଙ୍କ ନାଁରେ କହୁନଥିବେ? ଲୋକ ବିଚାର କରିବେ।
ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ ସାର୍, ଗୋଷ୍ଠୀ କଣ? କଂଗ୍ରେସ ତ ଗୋଟେ ଗୋଷ୍ଠୀ, ପୁଣି ଆଉ ଗୋଟେ ଗୋଷ୍ଠୀ କଣ ଆସିଲା?
କହିଲେ ଲୋକ ଗ୍ରହଣ କରିବେ।
କଂଗ୍ରେସ ଗୋଟେ ଗୋଷ୍ଠୀ, କଂଗ୍ରେସ ଏକ, ଏଠି ମାନେ ଅଲଗା କେହି ନାହାନ୍ତି। କଂଗ୍ରେସ ତ ଗୋଟେ ଗୋଷ୍ଠୀ, ଆଉ ଗୋଟେ ଗୋଷ୍ଠୀ କୋଉଠୁ ଆସିଲା?
ପଞ୍ଚାୟତ ନିର୍ବାଚନ ପରେ ଆପଣ ଜାଣିପାରିବେ।
ଆଉ ଗୋଟେ କହୁନାହାନ୍ତି,
ଆଜିଠୁ ଷ୍ଟେଟମେଣ୍ଟ ରଖନ୍ତୁ, ପଞ୍ଚାୟତ ନିର୍ବାଚନ ତୃତୀୟରେ ରହିବାଟା ସାରା।
ଆମେ କନଫର୍ମ ଅଛୁ, କଂଗ୍ରେସ ଗୋଟେ ଗୋଷ୍ଠୀ, ବାସ୍। ଆପଣ ଯଦି
କଂଗ୍ରେସରେ କୌଣସି ବିବାଦ ନାହିଁ, କଂଗ୍ରେସରେ କୌଣସି ମତଭେଦ ନାହିଁ, କଂଗ୍ରେସରେ କୌଣସି ଗୋଷ୍ଠୀ କନ୍ଦଳ ନାହିଁ।
ଦେଖନ୍ତୁ ସୁନୀଲ ବାବୁ, ସୁନୀଲ ବାବୁ, ମୁଁ କହିଛି ମତାନ୍ତର ରହିବାଟା ବଡ କଥା ନୁହେଁ।
ଆଜି ଗୋଟେ
ବିଜେଡିରେ ଅଛି, ବିଜେପିରେ ଅଛି, କଂଗ୍ରେସରେ ଅଛି, ସବୁ କଣ ହେଇଯାଇଛି କି? କିଛି ତ ହେଇନି। ଆପଣଙ୍କୁ କାହିଁ ଲାଗୁଛି? ଆମକୁ ତ କିଛି ଲାଗୁନି, ଓଡ଼ିଶାବାସୀଙ୍କୁ କିଛି ଲାଗୁନି।
ନା,
ହାତ ଗଣତି, ହାତ ଗଣତି କେତେ ଜଣ ବ୍ୟକ୍ତି ବିଶେଷ କହିଦେଲେ କଣ ସେଇଟା ଓଡ଼ିଶାବାସୀଙ୍କର ମତ ହେଇଗଲା କି? ଏଇଟା କିଛି, ମୁଁ ବାରମ୍ବାର କହିଛି, କିଛି ବ୍ୟକ୍ତି ବିଶେଷଙ୍କର ମତ ହେଇପାରେ, କିନ୍ତୁ ସମଗ୍ର ଓଡ଼ିଶାବାସୀଙ୍କର ମତ ନୁହେଁ ଏଇଟା। ତେଣୁକରି ଏଇଟାକୁ ଆପଣ କେବେ କହିପାରିବେନି ଗୋଷ୍ଠୀ। କଂଗ୍ରେସ କହିଲେ ଆମେ ବୁଝୁଛୁ ଗୋଟିଏ ଗୋଷ୍ଠୀ, କଂଗ୍ରେସ ଗୋଟେ ଗୋଷ୍ଠୀ।
କଂଗ୍ରେସର କୌଣସି ଗୋଷ୍ଠୀ ଯୋଉମାନେ ଅସନ୍ତୋଷ ହଉଛନ୍ତି
ମତାନ୍ତର ରହିବାଟା କଥା ନୁହେଁ, କିନ୍ତୁ ମନାନ୍ତର ଆମ ଭିତରେ ନାହିଁ। ମତାନ୍ତର
ତାହେଲେ ମ୍ୟାଡାମ, ଅସନ୍ତୁଷ୍ଟଙ୍କ ସଂଖ୍ୟା କାହିଁକି ଅଧିକ?
ଅସନ୍ତୋଷ କୋଉଠି ଆସିଲା? ଅସନ୍ତୋଷ ତ ନାହିଁ। କିଏ ଅସନ୍ତୋଷ ପ୍ରକାଶ?
ତାହେଲେ 20 ବର୍ଷ ଧରି କାମ କରୁଥିବା କଂଗ୍ରେସର ନେତା କାହିଁକି ଅସନ୍ତୁଷ୍ଟ ଆଜି?
ଶୁଣନ୍ତୁ, କିଏ କୋଉ ବ୍ୟକ୍ତିଗତ ସ୍ତରକୁ ଯଦି କୌଣସି କଥାକୁ ନବ, ସେଥିରେ ମୋର କିଛି ମତାମତ ଦେବାର ନାହିଁ। କିନ୍ତୁ ମୁଁ ଭାବୁଛି ଯେ ଆମେ ବ୍ୟକ୍ତିଗତ ସ୍ତରକୁ ନ ଯାଇ ବା ଆମେ ସାମୂହିକ ସ୍ତରକୁ ଗଲେ ଭଲ। ସାମୂହିକ ଭାବରେ ଦେଖିବା ଉଚିତ। ଯଦି ଆମେ କଂଗ୍ରେସୀ, ତାହେଲେ କଂଗ୍ରେସ ପାଇଁ କାମ କରିବା ଉଚିତ, କଂଗ୍ରେସର ନିୟମକୁ ମାନିବା ଉଚିତ, କଂଗ୍ରେସର ଆଦର୍ଶକୁ ଭଲ ପାଇବା ଉଚିତ, କଂଗ୍ରେସର ମାନେ ପ୍ରକୃତ କଂଗ୍ରେସୀ ହେବା ଉଚିତ। ତାପରେ ଯାଇ ଆମେ କଣ ପାଇବା ନ ପାଇବା, କଣ ହରେଇଲେ, କଣ ହଜେଇଲେ,
ନରେଶ ବାବୁ, ଯଦି ଆପଣ ସ୍ୱାର୍ଥ ଦେଖୁଛନ୍ତି, ଯଦି ଆପଣ କହିବେ ଯେ ମୋତେ ପଦ ପଦବୀ କୌଣସି ମିଳୁନାହିଁ ତଥା ପ୍ରସାଦ ହରିଚନ୍ଦନଙ୍କ ନେତୃତ୍ୱରେ ଆପଣଙ୍କୁ କିଛି କୌଣସି ଫାଇଦା ମିଳିଲା ନାହିଁ, ଯେଉଁଥିପାଇଁ ଆପଣ ଯଦି ବିରୋଧ କରିବେ ତାହେଲେ କଂଗ୍ରେସ ବଦନାମ ହେବ। କଂଗ୍ରେସ ବିରୁଦ୍ଧରେ ଆପଣ ଯେଉଁଭଳି ଭାବେ କାମ କରିବେ, ଏହାଦ୍ୱାରା କଂଗ୍ରେସ ଉପରେ ଏକ ବିରାଟ ବଡ଼ ପ୍ରଭାବ ମଧ୍ୟ ପକାଇବ।
ସୁନୀଲ ବାବୁ, ବହୁତ ସମୟରେ ମୁଁ ବହୁତ କିଛି ପଦବୀ କଂଗ୍ରେସ ଦଳରୁ ସେମିତି କିଛି ବହୁତ କିଛି ପଦବୀ ପାଇନି। ବହୁତ ଯେତିକି କାମ କରିଛି ତା ଅନୁସାରେ ମୁଁ ପଦବୀ ପାଇନି। ଏବଂ ମୋ ସାଙ୍ଗରେ ବିଧାୟକ, ଏମପି ମଧ୍ୟ ସାଙ୍ଗମାନେ ହେଇଛନ୍ତି, ଏମଏଲସି ହେଇଛନ୍ତି ବାହାର ରାଜ୍ୟରେ, ବହୁତ କିଛି ଏଆଇସି ସେକ୍ରେଟାରୀ ମୋ ସାଙ୍ଗ ହେଇସାରିଲେଣି। ତ ସେଇ ଜାଗାରେ ତ ମୁଁ କୋଉ ଜାଗାରେ ଅଛି ଆପଣ ଭଲ କି ଜାଣିଛନ୍ତି, ମୋର ଡେଜିଗ୍ନେସନ, ପ୍ରେଜେଣ୍ଟ ଡେଜିଗ୍ନେସନ କ'ଣ। ତେଣୁ ମୁଁ ପଦବୀ ପାଇଁ ବିଲକୁଲ ଚେଷ୍ଟା କରେନି।
ବିକଳରେ ତାଟିଆ କାହିଁକି?
ଦେଖନ୍ତୁ, ପଦବୀ ପାଇଁ ବିଲକୁଲ ବ୍ୟାକୁଳ ନୁହଁ। ଏବଂ ଏଇ ଯୋଉ କମିଟି ହେଇଛି, ନୂଆ କମିଟି, ଏବଂ ମୁଁ ମଧ୍ୟ ସେଥିରେ ମୋର ଆପ୍ଲିକେସନ ଦେଇନଥିଲି ମୋତେ କମିଟିକୁ ରଖାଯାଉ, ନିଆଯାଉ। ମୁଁ ବି ଫେରାଦ ହେଇନଥିଲି ସଭାପତିଙ୍କ ପାଖରେ, ମୁଁ ସ୍ପଷ୍ଟ କରିଦେଇଛି ଆଜି। ଆଗରୁ ମଧ୍ୟ ଜୟଦେବ ଜେନା ଥିଲେ, ତାଙ୍କ ସମୟରେ ମଧ୍ୟ ମୁଁ ଫେରାଦ ହେଇନଥିଲି ମୋତେ କିଛି ଅଫିସ ବେର ରଖାଯାଉ। ବୁଝିପାରିଲେ? ଯଦି ସିଏ ମୋତେ, ମୁଁ ମୋ ଭିତରେ କ'ଣ ଗୁଣ ଅଛି ସିଏ ଯଦି ଜାଣିପାରିନାହାନ୍ତି, ତେଣୁ ମୁଁ ସ୍ୱପ୍ନେଇକି ଭୋଗ ଖାଇବାର ଆବଶ୍ୟକତା ନାହିଁ। ତେଣୁ ମୁଁ ସେଥିପାଇଁ ମୋ ସିଭି ଦେଇନି। ତେଣୁ ମୁଁ ସେଥିପାଇଁ
ଆପଣ କଂଗ୍ରେସ ଭବନକୁ ଯିବେ ନାହିଁ, କଂଗ୍ରେସର କୌଣସି କାର୍ଯ୍ୟକ୍ରମରେ ଯୋଗ ଦେବେ ନାହିଁ, ଆପଣ କହିବେ କଂଗ୍ରେସ ଆପଣଙ୍କୁ ପଦବୀ ଦେଲା ନାହିଁ, ଯେଉଁଥିପାଇଁ ଆପଣ ମନ ଦୁଃଖ କରିବେ, ଯେଉଁଥିପାଇଁ ଆପଣ ଅସନ୍ତୁଷ୍ଟ ହେବେ ଏବଂ ପରିଶେଷରେ ରାଜ୍ୟ କଂଗ୍ରେସକୁ ବଦନାମ କରିବେ।
ନାଇଁ ଆଜ୍ଞା, କଂଗ୍ରେସ ଭବନ ଗଲେ ଯେ କଂଗ୍ରେସ ନୁହଁ ତା ମାନେ କିଛି ନାହିଁ। ମୁଁ ମଧ୍ୟ କଂଗ୍ରେସ କାର୍ଯ୍ୟକ୍ରମ ଯୋଉଠି ଯିବା କଥା ଯେତେବେଳେ ଯାଇକି ପହଞ୍ଚି, କଂଗ୍ରେସ କାର୍ଯ୍ୟକ୍ରମ ନୁହେଁ ଯେ ମୁଁ ମୋ ଜିଲ୍ଲାରେ କାର୍ଯ୍ୟକ୍ରମ ହଉଛି, ଅଲଗା ଅନ୍ୟ ରାଜ୍ୟରେ କାର୍ଯ୍ୟକ୍ରମ ହଉଛି, ସେଠି ମୁଁ ଯାଇ ଆଟେଣ୍ଡ କରୁଛି। ତେଣୁ ଭବନ ଗଲେ ଯେ କଂଗ୍ରେସ, ନହେଲେ ନାହିଁ। ଭବନ ଯୋଉମାନେ ଆସନ୍ତି କଂଗ୍ରେସୀ ହୁଅନ୍ତି, ନହେଲେ ଭବନ ନ ଗଲେ କଣ କଂଗ୍ରେସ ନୁହଁ ଆଜ୍ଞା? ମୁଁ
କଂଗ୍ରେସ କାର୍ଯ୍ୟକ୍ରମରେ ଯୋଗ ଦେବା, ଆପଣ ପୂର୍ବତନ ଯୁବ କଂଗ୍ରେସର ସାଧାରଣ ସମ୍ପାଦକ ଥିଲେ, ଆପଣ ଲଗାତାର ଭାବେ କଂଗ୍ରେସ ସହିତ, ଯଦି ଆପଣ କହୁଛନ୍ତି, ଆପଣ ଯଦି ଘରେ ଶୋଇବେ ଆପଣ କହିବେ ମୁଁ କଂଗ୍ରେସିଆ, ମୁଁ କଂଗ୍ରେସ ପାଇଁ କାମ କରୁଛି, ଆଉ ମତେ ପଦବୀ ଦିଆଗଲାନି, ଇଏ କି ପ୍ରକାର ବିଚାର?
ମୋର ଡେଲି ଯଦି ରୁଟିନ ଆପଣ କଣ୍ଟିନ୍ୟୁଟି ମୋର ଲାଇଫ ହିଷ୍ଟ୍ରି ଦେଖିବେ, 20 ବର୍ଷ ଭିତରେ ମୁଁ କେତେ କାର୍ଯ୍ୟକ୍ରମ ଦେଶ ସାରା ବୁଲିକି, ରାଜ୍ୟ ସାରା ବୁଲି କରିଛି ଏବଂ ସାମିଲ ହେଇଛି କେତେ କାର୍ଯ୍ୟକ୍ରମରେ। ତାଠାରୁ ସଚ୍ଚା କଂଗ୍ରେସୀ ଆଉ ମୋ ଠାରୁ ବୋଧେ ମୁଁ ଭାବୁଛି କେହି ହେଇନଥିବେ। ତେଣୁ ମୁଁ କାମ କରିକି ଦେଖିଛି, କାମ କରିଛି, ଲୋକ ନେତାଙ୍କ ସାଙ୍ଗରେ ରହିଛି ଏବଂ ଦେଶ ସାରା ନେତା ଜାଣିଛନ୍ତି, ରାହୁଲଜୀ ମଧ୍ୟ ପର୍ସନାଲି ମଧ୍ୟ ଜାଣିଛନ୍ତି, ଅନ୍ୟମାନେ ସମସ୍ତେ, ଏଭ୍ରିବଡି।
ଏ ବିରୋଧ କେବଳ ନରେଶ ବାବୁ, ମତେ ସ୍ପଷ୍ଟ ନରେଶ ବାବୁ, ମତେ ସ୍ପଷ୍ଟ କରନ୍ତୁ, ଆପଣ ଯୋଉ ବିରୋଧ କରୁଛନ୍ତି, ଇଏ ପ୍ରସାଦ ହରିଚନ୍ଦନଙ୍କୁ ବିରୋଧ କରୁଛନ୍ତି?
ରାଜ୍ୟ ସ୍ତରରେ ସମସ୍ତେ ତାପରେ ଯଦି ଆପଣ ଏଠି ଦେଖନ୍ତୁ, ମୁଁ ବିରୋଧ କରୁନି।
ନା କଂଗ୍ରେସକୁ ବିରୋଧ କରୁଛନ୍ତି, ନା ହାଇକମାଣ୍ଡକୁ ବିରୋଧ କରୁଛନ୍ତି, ନା ପ୍ରଭାରୀ ବିକେ ହରିପ୍ରସାଦକୁ ବିରୋଧ କରୁଛନ୍ତି?
ସୁନୀଲ ବାବୁ, ଏଠି ମୁଁ ବିଲକୁଲ କଂଗ୍ରେସକୁ ବିରୋଧ କରୁନି।
ଆପଣ ସ୍ପଷ୍ଟ କରନ୍ତୁ।
ଏଠି ବିକେ ହରିପ୍ରସାଦଙ୍କର ଖରାପ କାର୍ଯ୍ୟକ୍ରମକୁ ମୁଁ ବିରୋଧ କରିଛି। ଏଠି କଂଗ୍ରେସକୁ ବିରୋଧ ମୁଁ କରିନି। କଂଗ୍ରେସ ରହିକି ମୁଁ ଦଳ ବିରୋଧ କାର୍ଯ୍ୟକ୍ରମ କରୁନି।
ପ୍ରସାଦଙ୍କ ନେତୃତ୍ୱ ଆପଣଙ୍କୁ ସୁହାଉ ନାହିଁ?
କାହାର ଏ ନେତୃତ୍ୱ?
ପ୍ରସାଦ ହରିଚନ୍ଦନଙ୍କ ନେତୃତ୍ୱ ଆପଣଙ୍କୁ ସୁହାଉ ନାହିଁ?
ନାଇଁ, ବିଲକୁଲ। ମୁଁ ଏଠି ମୁଁ ପ୍ରସାଦ ହରିଚନ୍ଦନ ଆଜିକି 2 ବର୍ଷ ହେଲା ସଭାପତି ଅଛନ୍ତି। ମୁଁ ଦିନେ ଆସିକି ଆପଣଙ୍କ ଷ୍ଟୁଡିଓରେ 50 ଥର ଡିବେଟରେ ବସିଥିବି, ଡିସ୍କସନରେ ବସିଥିବି, ଦିନେ ପ୍ରସାଦ ହରିଚନ୍ଦନଙ୍କ ବିରୁଦ୍ଧରେ ମୁଁ କହିନି, ଆଜି ବି କହିନି, ଆଜି ବି ଆଗକୁ ବି କହିବିନି।
ସୁଧୀର ବାବୁ, ପ୍ରସାଦ ହରିଚନ୍ଦନଙ୍କ ବିରୁଦ୍ଧରେ କୌଣସି ଅଭିଯୋଗ ନାହିଁ।
ମୁଁ କହିବିନି। କାରଣ ସଭାପତି
କଂଗ୍ରେସ ବିରୁଦ୍ଧରେ ମଧ୍ୟ କୌଣସି ଅଭିଯୋଗ ନାହିଁ। ଅଭିଯୋଗ ହଉଛି, ମନ ଦୁଃଖ ହଉଛି କେବଳ ବିକେ ହରିପ୍ରସାଦଙ୍କ ବିରୁଦ୍ଧରେ।
ଶୁଣନ୍ତୁ, ସେ ତାଙ୍କର ଅସନ୍ତୋଷଟା ପରିପ୍ରକାଶ କରିଛନ୍ତି। ମୁଁ ଆଜି ବର୍ତ୍ତମାନ ସୁଦ୍ଧା କହୁନଥିଲି, ମ୍ୟାଡାମ ତ ବସିଛନ୍ତି ସମସ୍ତେ। ପ୍ରସାଦ ବାବୁ ପିସିସି ପ୍ରେସିଡେଣ୍ଟ ହେବା ପରେ I was called for Congress ଅଫିସରେ ମିଟିଂ ଆସିଲା। ସିନିୟର ଓକିଲମାନେ ସମସ୍ତେ ବସିଲେ, କହିଲେ କନଭିନର ହେବେ ଆପଣ, ରାଜ୍ୟ ଯାକ ବୁଲିକିରି ସବୁ ଓକିଲମାନଙ୍କୁ ଏକଜୁଟ କରିବେ। ଗାଡ଼ି କିଏ ଦେବ, ତେଲ କିଏ ଦେବ ସ୍ଥିର ହେଲା। ମୁଁ କହିଲି ମୁଁ ଗାଡ଼ି ଦେବି, ମୁଁ କାହାଠୁ ନେବାର ନାହିଁ। ରୁମ୍ ଦେଖିଆ ହେଲା। ତାପରେ ଗୋଟେ ଲମ୍ବା ଲିଷ୍ଟ 160 ଜଣଙ୍କର ହେଲା, ତା ଦେହରେ ମୋ ନାଁ ନାହିଁ। ମୁଁ ସେତେବେଳେ ଚିନ୍ତା କଲି ମୁଁ ବୋଧେ ଦଳ ପାଇଁ ଆବଶ୍ୟକ ନୁହେଁ, ତେଣୁ ମୁଁ ଦୂରେଇ ରହିଲି। ସେଦିନଠୁ ଆଉ କଂଗ୍ରେସ ବେଶୀ ଯାଏନି। ମୁଁ କଂଗ୍ରେସ ବିରୁଦ୍ଧରେ ସେ ଯୋଉ କହିବି ନୋ, କଂଗ୍ରେସର ଯଦି କ୍ଷତି ହେଉଛି ମୋ ଦିହରେ ଯାଉନି। ମୁଁ ଭଗବାନଙ୍କୁ ଡାକୁଛି କଂଗ୍ରେସର ଭଲ ହଉ। କଂଗ୍ରେସ ନେତୃତ୍ୱ ସେଇ ଯୋଉ ପ୍ରସାଦ ହରିଚନ୍ଦନ, ସଦାବେଳେ କହିଛି ସେ ଭଲ ପିଲା, ଜ୍ଞାନୀ ଗୁଣୀ, he fit for president, ତା ବିରୁଦ୍ଧ କରିନି। ଯୋଉମାନେ କିନ୍ତୁ ଆମେ ଯୋଉ କହିବା ଯେ ଯୋଉ ଭାଙ୍ଗି ଦଉଛନ୍ତି ଫଳ ଗଛ, ଫୁଲ ଗଛ, ତାକୁ ବିରୋଧୀ ଦଳ ଭାଙ୍ଗୁଛି, ୟାକୁ ଲୋକ ଆକ୍ସେପ୍ଟ କରିବେ? ନ। ଦଳରେ ବିଭାଜନ ନାହିଁ, ଗ୍ରୁପିଜିମ ନାହିଁ ବୋଲି କହିବା, ଲୋକେ ତାକୁ ଗ୍ରହଣ କରିବେ? କହିବେ ଟିଭିରେ ବସିଛନ୍ତି ମିଛ କହୁଛି। ତେଣୁ ଆମେ ଯାହା ଆଲୋଚନା କରିବା ସତ୍ୟକୁ ଯିବା।
ଦେଖନ୍ତୁ, ମିଛ କଣ ନାଇଁ, ଆପଣ ସେ କଥା କହିବେନି।
ସୋନାଲି ମ୍ୟାଡାମ, ସୋନାଲି ଦଳ ଭିତରେ ବିଭ୍ରାଟ ଅଛି,
ମିଛ କଣ ସତ କଣ ସେଇଟା ଓଡ଼ିଶାବାସୀ ଜାଣିଛନ୍ତି।
ସୋନାଲି ମ୍ୟାଡାମ, ଦଳ ଭିତରେ ଗୋଷ୍ଠୀ କନ୍ଦଳ ଅଛି ଏବଂ ଦଳର କିଛି ନେତା ଅସନ୍ତୁଷ୍ଟ ଅଛନ୍ତି, ଦଳର କିଛି କର୍ମୀ ଅସନ୍ତୁଷ୍ଟ ଅଛନ୍ତି, ଯେଉଁମାନଙ୍କ ପରିଣାମ ଭୋଗିବାକୁ ପଡୁଛି ବର୍ତ୍ତମାନ କଂଗ୍ରେସ ଭବନକୁ। ଏ ଘଟଣାକୁ ଯଦି ଆମେ ଲୁଚେଇବା, ଏ ଘଟଣାକୁ ଯଦି ଆମେ ସ୍ପଷ୍ଟ କରିବା ଯେ ଶାସକ ଦଳର କିଛି ନେତା ଷଡ଼ଯନ୍ତ୍ର କରୁଛନ୍ତି, ଆପଣଙ୍କୁ ଲାଗୁନି ଯେ ଏ ବିବାଦ ଆହୁରି ବଢ଼ିବ? ଯେତେବେଳେ ଖୁଲମ ଖୋଲା କଂଗ୍ରେସ କର୍ମୀ କଂଗ୍ରେସ ବିରୁଦ୍ଧରେ ଚିତ୍କାର କରିବେ, କଂଗ୍ରେସର ପତାକା ପୋଡ଼ି କରିବେ, ଯେତେବେଳେ କଂଗ୍ରେସ ଭବନକୁ ଭଙ୍ଗାରୁଜା କରିବେ, ସେତେବେଳେ କଂଗ୍ରେସର ଇଜ୍ଜତ ମାଟିରେ ରହିବ କି?
ପ୍ରଥମ କଥା ହେଲା ଦଳରେ କୌଣସି ଅସନ୍ତୋଷ ନାହିଁ। ଦ୍ୱିତୀୟ କଥା ହେଲା ଯୋଉ କଂଗ୍ରେସର ପତାକା ପୋଡୁଛନ୍ତି ସେମାନେ, ଯୋଉମାନେ ପୋଡୁଛନ୍ତି ସେମାନେ କଂଗ୍ରେସୀ ନୁହନ୍ତି, ସେମାନେ ଅଣକଂଗ୍ରେସ। ତେଣୁକରି ଆମେ ତାଙ୍କୁ କଂଗ୍ରେସୀ ଭାବରେ ଗ୍ରହଣ କରିନାହୁଁ। ତେଣୁ ଆପଣ କେମିତି କହିବେ ସେମାନେ କଂଗ୍ରେସୀ ବୋଲି? ତେଣୁକରି ଏଇଟା ଗୋଟେ ବାସ୍ତବହୀନ କଥା।
ନାଇଁ, ଆମେ ମାନେ କିଏ?
ପ୍ରଥମରୁ
ମ୍ୟାଡାମ, ସେଇ କଥା ମୁଁ ଜାଣିବା ପାଇଁ ଚାହିଁବି ଯେ ସବୁ ଯୋଉ କଂଗ୍ରେସ
ଆମେ ମାନେ ଆମେ ମାନେ ଏଇ କଥା ମୁଁ କହୁଛି, ଆମେ ମାନେ ଅର୍ଥ ଯୋଉମାନେ କଂଗ୍ରେସୀ, କଂଗ୍ରେସକୁ ଭଲ କଂଗ୍ରେସର ଆଦର୍ଶକୁ ଭଲ ପାଆନ୍ତି।
କେଉଁମାନେ କଂଗ୍ରେସ? ଯୋଉମାନେ ତ କଂଗ୍ରେସ ଟିକେଟରୁ ନେଇ ନିର୍ବାଚନ ଲଢିଥିଲେ, ଯୋଉମାନେ କଂଗ୍ରେସ ପତାକାକୁ ଧରି ରାଜରାସ୍ତାରେ ଠିଆ ହଉଥିଲେ, ଯଦି ସେଇ ବ୍ୟକ୍ତି ଏବେ କଂଗ୍ରେସ ପତାକା ପୋଡ଼ି କରିବେ, ଏବେ କଂଗ୍ରେସ ଭବନକୁ ଭାଙ୍ଗିବେ।
ମୁଁ ବାରମ୍ବାର କହିଛି ସେମାନେ କଂଗ୍ରେସୀ ନୁହନ୍ତି। ଆପଣ ଦେଖନ୍ତୁ, ସେମାନେ କେବେ ବି କଂଗ୍ରେସୀ ହେଇନଥିବେ, ସେମାନେ ଅଲଗା ଦଳର ହେଇଥିବେ, କେବେ ବି କଂଗ୍ରେସ କର୍ମୀ ନୁହନ୍ତି। କଂଗ୍ରେସ କର୍ମୀ କେବେ ବି ଏଭଳି ମାନେ ଏଭଳି କାର୍ଯ୍ୟ କେବେ କରେ ନାହିଁ କି କେବେ ବି କରିବ ନାହିଁ। ତେଣୁ ଏଭଳି କାର୍ଯ୍ୟ କରୁଥିବା ଲୋକ କେବେ କଂଗ୍ରେସୀ ନୁହେଁ।
ତାହେଲେ କ୍ଷୋଭ ପ୍ରକାଶ କେମିତି କରିବ ଜଣେ କଂଗ୍ରେସ କର୍ମୀ ଯଦି ଗୋଟିଏ କଂଗ୍ରେସ କର୍ମୀ ବିରୁଦ୍ଧରେ ଅନ୍ୟାୟ ହେଲା?
ମୁଁ ସ୍ପଷ୍ଟ ଭାବରେ କହୁଛି ଏ କଥା। ଦେଖନ୍ତୁ, କ୍ଷୋଭ କିଏ କଣ ଦେଖନ୍ତୁ, କାହାର କଣ ବ୍ୟକ୍ତିଗତ ରାଗ ରହିଛି,
ସେ ବ୍ୟକ୍ତିଗତ ରାଗ କେମିତି ସୁଝେଇବ?
କ୍ଷୋଭ କିଏ କେମିତି କ୍ଷୋଭ ପ୍ରକାଶ କଲା ସେଟା ତାର ବ୍ୟକ୍ତିଗତ କଥା। ବ୍ୟକ୍ତିଗତ ରାଗକୁ
ସୁଧୀର ବାବୁ ତାଙ୍କର ବ୍ୟକ୍ତିଗତ ରାଗକୁ ଚୁପଚାପ ମାରିଦେଲେ। ସୁଧୀର ବାବୁଙ୍କୁ କୁହାଯାଇଥିଲା ଯେ ତାଙ୍କୁ ପଦବୀ ମିଳିବ, କଂଗ୍ରେସ ସାମିଲ କୌଣସି ବିସ୍ଫୋରଣ ଘଟିଲେ ନରେଶ ମହାନ୍ତି ଜଣେ ଯୁବକ ନେତା ଯେହେତୁ ଏଇ ବିସ୍ଫୋରଣ ଘଟେଇଲେ, ରକ୍ତ ତାତୁଛି ଏବଂ ଯୋଉଥିପାଇଁ ଏଇ ବିରୋଧ କଲେ, ସୁଧୀର ମହାନ୍ତି ଏବଂ ନରେଶ ମହାନ୍ତିଙ୍କ ଭିତରେ ଇଏ ହେଉଛି ପ୍ରଭେଦ ଯେ ସୁଧୀର ବାବୁ ଚୁପଚାପ ରହିଲେ, ନରେଶ ମହାନ୍ତି
କଥା ନୁହେଁ। ନାଇଁ, ସୁଧୀର ବାବୁ କଣ କଲେ, କଣ ହେଇଥିଲା, କଣ ଘଟଣାଟା ହେଇଥିଲା, ତା ବିଷୟରେ ଆମେ ଯଦି ସମ୍ପୂର୍ଣ୍ଣ ନ ଜାଣିବା, ତା ଉପରେ କୌଣସି ମତାମତ ଦେବା ଉଚିତ ହବନି। ପ୍ରକୃତରେ ଘଟଣାଟା କଣ ହେଇଥିଲା ସେ ବିଷୟରେ ଜାଣିବାର ଆବଶ୍ୟକତା ରହିଛି। ସୁଧୀର ବାବୁ କଣ କହିଲେ, କିଏ କଣ କହିଦେଲା ନ କହିଦେଲା, ତା ଉପରେ କେବେ ବି କମେଣ୍ଟ ଦିଆଯାଇ ନପାରେ।
ମୋ କହିବା କଥା, ମୋ କଥା ଛାଡ଼ନ୍ତୁ। ଆପଣଙ୍କର ଯଦି ଜଣେ, ମୋ କହିବା କଥା, ଯଦି ଜଣେ ଅସନ୍ତୁଷ୍ଟ ହେଲା ଦଳ ଉପରେ, ସେ ନୀରବ ରହିବ। କିନ୍ତୁ କାହାକୁ ବ୍ୟକ୍ତିଗତ ଭାବେ ଆଫେକ୍ଟ କରିବା ଭଲ ନୁହେଁ, ଦଳର ଏହା କ୍ଷତିକାରକ ହେବ। ଇଏ କଥା ମୋର ଆଲୋଚନା ମୁଁ କହୁଛି, ଯଦି ଜଣେ କୌଣସି କାରଣରୁ ଅସନ୍ତୋଷ ରହିଲା, ଆପଣ ଯାହା କହିଲେ, ମୁଁ କଣ ଅଭିମାନ କରି ଦଳ ମୋ ବାପାକୁ ବାଡ଼େଇବି?
ମୁଁ ମଧ୍ୟ ଏଇ କଥାରେ
ଆମେ ନୀରବ ରହିବା। ଆପଣ ଆଜି କର୍ମକର୍ତ୍ତା ହେଇଯାଉଛନ୍ତି କଂଗ୍ରେସ, ମୁଁ କହୁଛନ୍ତି ଅନ୍ୟମାନେ କଂଗ୍ରେସ ନୁହନ୍ତି। ଆର ପଟେ ଯେତେବେଳେ କ୍ଷମତାକୁ ଆସିବେ, କହିବେ ଆପଣ କଂଗ୍ରେସ ନୁହନ୍ତି। ଇଏ କଥା ନୁହଁ, କଂଗ୍ରେସକୁ ଏକଜୁଟ କରିବାକୁ ପଡ଼ିବ। ଭିନ୍ନ ମତ ରହିଲେ ମଧ୍ୟ ଆମେ ଏଭଳି ଭାବରେ ଦାଣ୍ଡରେ ହାଟରେ ବାଡ଼ିଆ ବାଡ଼ି ହବା ନାହିଁ, ଯୋଉଥିପାଇଁ ଆମେ ଦୁଃଖିତ, କାରଣ ଆମେ କଂଗ୍ରେସ ମାଇଣ୍ଡେଡ।
ମୁଁ ବାରମ୍ବାର କହିଛି, ଯଦି ଜଣେ ପ୍ରକୃତ ସଚ୍ଚା କଂଗ୍ରେସୀ ହେଇଥିବ, ଯଦି ସେ
ଆମେ ଜମା ବିରୁଦ୍ଧରେ କହୁନୁ।
ମ୍ୟାଡାମ, ସଚ୍ଚା କେମିତି ଆସିବ?
ଅନୁଭବ ଟିକେ ଦେଖ, ମତେ ଟିକେ କହିବାକୁ ଦିଅନ୍ତୁ ସୁନୀଲ ବାବୁ, ମତେ ଫାଷ୍ଟ ଫିନିଶ କରିବାକୁ ଦିଅନ୍ତୁ।
ଯୋଉ ସଚ୍ଚା ସଚ୍ଚା ସେଇ କର୍ମୀ ମ୍ୟାଡାମ, ସେଇ
ଯଦି ପ୍ରକୃତରେ ଜଣେ କର୍ମୀ ସଚ୍ଚା କଂଗ୍ରେସୀ ହେଇଥିବ ଏବଂ ତାରି ଦଳ ଭିତରେ ଯଦି କାହା ବିରୁଦ୍ଧରେ କିଛି ମାନେ କିଛି ଦୁର୍ନୀତି ହଉ କି ଯାହା ବି ହଉ ଅଭିଯୋଗ ଆସୁଛି, ତେବେ ପ୍ରଥମେ ସେ ଯାଇକି ବ୍ୟକ୍ତିଗତ ଭାବରେ ସେ କଥାର ସର୍ଟ ଆଉଟ୍ କରିବା ଉଚିତ। ତାକୁ ଏମିତି ଓପନ କରିବା ଉଚିତ ନୁହଁ। ଓପନ କରିଥିବା ଏଇଭଳି ଭାବରେ ମାନେ ଗୋଟେ ଆକ୍ରୋଶ ମନୋଭାବ ରଖିକିରି ମାନେ ଗୋଟେ ଆକ୍ଷେପ କଲା ଭଳିଆ ମନ୍ତବ୍ୟ ଦେବାଟା, ଏଇଟା ବ୍ୟକ୍ତିଗତ ସ୍ତରକୁ ପଳେଇ ଆସେ। ତେଣୁକରି ସିଏ କେବେ କଂଗ୍ରେସୀ ନୁହେଁ। ସ୍ପଷ୍ଟ ଭାବରେ ମୁଁ ଏ କଥା
କିନ୍ତୁ ମ୍ୟାଡାମ, ମୋର ପ୍ରଶ୍ନ ହେଉଛି, ଦଳର ଅନେକ ନେତା କହୁଛନ୍ତି ଯେ ବିକେ ହରିପ୍ରସାଦ ରାଜ୍ୟର ପ୍ରଭାରୀ ଯେପର୍ଯ୍ୟନ୍ତ ଥିବେ ରାଜ୍ୟର ଉନ୍ନତି ହେବ ନାହିଁ। ଏ କଥାକୁ କାହିଁକି ଗୁରୁତ୍ୱ ସହ ନିଆଯାଉନି? କାହିଁକି ଯେଉଁ ବିଭାଜନ ହେଇଛି, କାହିଁକି ଯେଉଁ ବଡ଼ ବିବାଦ ଲାଗି ରହିଛି, ଯେଉଁ ଗୋଷ୍ଠୀ କନ୍ଦଳ ଲାଗିଛି, ତାକୁ ସମାଧାନ କରିବା ପାଇଁ କାହିଁକି କଂଗ୍ରେସର ହାଇକମାଣ୍ଡ ଚିନ୍ତା କରୁନା?
ଦେଖନ୍ତୁ, କିଏ କଣ କହୁଛନ୍ତି, ଦେଖନ୍ତୁ, କିଏ କଣ କହୁଛନ୍ତି, ନ କହୁଛନ୍ତି, ସେଟା ଗୋଟେ କଥା।
ଆପଣଙ୍କୁ ଲାଗୁନି ଯେ ଯଦି ବିରୋଧ ଆସୁଛି ଜଣେ ବ୍ୟକ୍ତିଙ୍କ ବିରୁଦ୍ଧରେ, ତାର ସମାଧାନ ହେବାର ଆବଶ୍ୟକତା ରହିଛି?
ଦେଖନ୍ତୁ, କିଏ କଣ କହୁଛନ୍ତି, କୋଉ ନେତା କଣ କହୁଛନ୍ତି, ନିଶ୍ଚିତ ରୂପେ ଏଇଟା ଗୋଟେ କଥା। ଆଉ ଗୋଟେ କଥା ହଉଛି ଏଆଇସିସି ର ନିଷ୍ପତ୍ତି ମଧ୍ୟ ଗୋଟେ କଥା। ତେଣୁକରି ଆମେ ଏଆଇସିସି ଯାହା ନିଷ୍ପତ୍ତି ନଉଛି, ଜଣେ ସଚ୍ଚୋଟ କଂଗ୍ରେସ କର୍ମୀ ହିସାବରେ ଏଆଇସିସି ର ନିଷ୍ପତ୍ତିକୁ ସମ୍ମାନ ଦେବା ପ୍ରଥମ କର୍ତ୍ତବ୍ୟ ଆମର। ଏତେ ମାନେ ଏଇଟା ହଉଛି ମାନେ ସ୍ପଷ୍ଟ ଚିତ୍ର। ତେଣୁକରି ଆ ଉପରେ ଆଉ ମନ୍ତବ୍ୟ ଦେବାଟା ଉଚିତ
ଏଆଇସିସି ଯଦି ହାତୀକୁ ଧଳା କହିବ, ତାହେଲେ ଆପଣ ମାନିନେବେ?
ନାଇଁ, ସେଭଳି ହାତୀକୁ କଳାକୁ ଧଳା କହିବା ପରିସ୍ଥିତି ଏପର୍ଯ୍ୟନ୍ତ ଆସିନାହିଁ। ଏଇଟା ଗୋଟେ ଅବାସ୍ତବ କଥା, ଆପଣ ଯାହା କହୁଛନ୍ତି ଏଇଟା ଗୋଟେ ଅବାସ୍ତବ କଥା, ଆଉ ଏଭଳି ଅବାସ୍ତବ ଘଟଣା ଘଟି ନାହିଁ।
ତାହେଲେ ଏତେ ଲୋକ ବିରୋଧ କାହିଁକି କରୁଛନ୍ତି?
ମୁଁ ପ୍ରଥମରୁ କହିଛି ଯେ ଯାହା ନିଷ୍ପତ୍ତି ଏଆଇସିସି ନେବ, ତାକୁ ଆମେ ସଚ୍ଚୋଟ କଂଗ୍ରେସ କର୍ମୀ ହିସାବରେ ତାକୁ ସମ୍ମାନ ଦେବା ପ୍ରଥମ
ନରେଶ ବାବୁ, ଲାଷ୍ଟ କମେଣ୍ଟ। ଏଆଇସିସି ଯାହା ନିଷ୍ପତ୍ତି ନେବ ତାକୁ ମାନିବାକୁ ବାଧ୍ୟ ଯେ ଏଆଇସିସିର ସେ ନିଷ୍ପତ୍ତିକୁ ସମ୍ମାନ ଦେବାର ଅଧିକାର ଆପଣଙ୍କର ଅଛି। କିନ୍ତୁ ଆପଣ ଯେତେବେଳେ ପ୍ରଭାରୀଙ୍କୁ ବିରୋଧ କରୁଛନ୍ତି, ମତଲବ ଅର୍ଥାତ୍ ଆପଣ ଏଆଇସିସିକୁ ବେଖାତିର କରୁଛନ୍ତି।
ଦେଖନ୍ତୁ, ଏଆଇସିସିକୁ ମୁଁ ବିଲକୁଲ ବେଖାତିର କରିନି। ମୁଁ ଆଜି ଯୋଉ ଜାଗାରେ ବସିଛି,
ତାହେଲେ ନିଷ୍ପତ୍ତି ଏଆଇସିସି ନେଇଛି, ହାଇକମାଣ୍ଡ ନେଇଛନ୍ତି।
ଆଜି କଂଗ୍ରେସ ପାଇଁ ଏଠି ବସିଛି।
ଯେ ପ୍ରଭାରୀ ବିକେ ପ୍ରସାଦ ରହିବେ। ଆପଣ ବ୍ୟକ୍ତିଗତ ଭାବେ ବିକେ ପ୍ରସାଦକୁ ଯଦି ବିରୋଧ କରୁଛନ୍ତି, ଅର୍ଥାତ୍ ଆପଣ ହାଇକମାଣ୍ଡକୁ ବିରୋଧ କରୁଛନ୍ତି।
ଶୁଣନ୍ତୁ, ବ୍ୟକ୍ତିଗତ କଥା ନାଇଁ, ବିଲକୁଲ ମୁଁ ହାଇକମାଣ୍ଡକୁ ବିଲକୁଲ ବିରୋଧ କରିନି। ହାଇକମାଣ୍ଡକୁ ମୁଁ ସମ୍ମାନ ଦିଏ ଏବଂ
ଏଆଇସିସି ହିଁ ନିଷ୍ପତ୍ତି ନେଇଥାଏ ସବୁ ଜିନିଷ, ସବୁ ବିଷୟରେ।
ମୁଁ ଆଜି ଆଜି ମୋର ପରିଚିତ ମୋର ପରିଚୟ ପରିଚିତ ମୋର ପରିଚୟ ଅଖିଳ ଭାରତ କଂଗ୍ରେସ କମିଟି, ଏନ୍ଏସ୍ୱାଇ, ୟୁଥ୍ କଂଗ୍ରେସ ପାଇଁ ମୁଁ ଯୋଉ ଯେତିକି ଦିନ ଯାହା ବି ଆସିଛି, ସେଇ କଂଗ୍ରେସ ପାଇଁ ଆସିଛି।
AICC ହିଁ ନିଷ୍ପତ୍ତି ନେଇଥାଏ।
ଏବଂ ଯୋଉ ବ୍ୟକ୍ତି ଭୁଲ କଲା, ମୁଁ ବ୍ୟକ୍ତି ବିରୁଦ୍ଧରେ ଆନ୍ଦୋଳନ କରିଛି ଏବଂ ରାଜରାସ୍ତାକୁ ଯୋଉ ଆସିଛି ଆଜି ଯୋଉଠି ପର୍ଯ୍ୟନ୍ତ, ସେ ହେଉଛନ୍ତି ଗୋଟେ ବ୍ୟକ୍ତି ବିରୁଦ୍ଧରେ, କାରଣ ସେ ଭୁଲ କରିଛି। ଆଉ ଗୋଟେ କଥା, ଆପଣ ଯଦି ଆଉ ଗୋଟେ କଥା
ଦେଖନ୍ତୁ ନରେଶ ବାବୁ, ଅନ୍ତତଃ ସମ୍ମାନ ଦେଇକି କଥାବାର୍ତ୍ତା କରିବା ଶିଖନ୍ତୁ। ଏଇ ଶିଷ୍ଟାଚାର ଶିଖିବାକୁ ପଡିବ।
ଆଉ ଗୋଟେ କଥା ନା, ଆଉ ଗୋଟେ କଥା, ଶିଷ୍ଟାଚାର ଆଜ୍ଞା, ଏଠି ମ୍ୟାଡାମ, ଏଠି ଶିଷ୍ଟାଚାର ଆଉ ଗୋଟେ କଥା, ଆପଣ ଆଉ ଗୋଟେ କଥା ଆପଣ ଦେଖିଥିବେ, ଆପଣ ଯଦି ମୁଁ ଭୁଲ କହିଛି, ଆପଣ ମୁଁ ଯଦି ଭୁଲ କରିଛି, ମୁଁ ଦଣ୍ଡ ପାଇବି, ମୁଁ ଦଣ୍ଡ ପାଇବି।
ଏଇଟା କଣ କଂଗ୍ରେସ କର୍ମୀ ଏମିତି କରନ୍ତି? ଏଇଟା କଣ କଂଗ୍ରେସ କର୍ମୀ ତୁ ତା ରେ ରା ଏଭଳି ଶବ୍ଦ, ଏଭଳି ଶବ୍ଦ ଏମିତି ଆମେ generally ଅନ୍ୟ କାହାକୁ ବ୍ୟବହାର କରୁନା। ଏଇଭଳି ବ୍ୟବହାର କରିବେ? ଏଇଭଳି ଉଚିତ କି? ଆପଣ ଏଇଭଳି ବ୍ୟବହାର କରିବା ଉଚିତ କି?
ଆଉ ଗୋଟେ କଥା ଆପଣ ଦେଖିଥିବେ, ଏଣ୍ଟାୟାର ଓଡ଼ିଶା କଂଗ୍ରେସ ଲୋକ ବର୍ତ୍ତମାନ କଣ କାହା ବିରୁଦ୍ଧରେ ଓଡ଼ିଶା କଂଗ୍ରେସର ସମସ୍ତ ବିଧାୟକ, ଜିଲ୍ଲା ସଭାପତି, କଂଗ୍ରେସର କାର୍ଯ୍ୟକର୍ତ୍ତା ମାନେ କଣ ପାଇଁ ବିକେ ହରିପ୍ରସାଦଙ୍କ ବିରୁଦ୍ଧରେ ଏ ଆନ୍ଦୋଳନ କରୁଛନ୍ତି?
କାର୍ଯ୍ୟାନୁଷ୍ଠାନ କାହିଁକି ନେଉନାହାନ୍ତି?
ମୁଁ କରିନି, ମୁଁ ଜଷ୍ଟ ସାମାନ୍ୟ ଜିନିଷକୁ ଉପସ୍ଥାପନ କରିଥିଲି ଏବଂ ସାରା ଓଡ଼ିଶା ବର୍ତ୍ତମାନ କଣ ପାଇଁ ତାଙ୍କ ବିରୁଦ୍ଧରେ ଆନ୍ଦୋଳନ
ସୁଧୀର ବାବୁ, ସୁଧୀର ବାବୁ, ସୁଧୀର ବାବୁ, ସୁଧୀର ବାବୁ, ଯିଏ କଂଗ୍ରେସକୁ ବଦନାମ କରୁଛି, ଯିଏ ଭଦ୍ରାମି ଶିଖିନାହାନ୍ତି,
ଶିଷ୍ଟାଚାର ଶିଖନ୍ତୁ, ତାପରେ ମନ୍ତବ୍ୟ ରଖିବେ।
ଶୁଣନ୍ତୁ,
ଯିଏ ଶିଷ୍ଟାଚାର ଶିଖିନାହାନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କାହିଁକି ନେଉନାହାନ୍ତି ତୁରନ୍ତ?
ନା, ଆପଣ ମତେ କହିବାର ନାଇଁ, ଆପଣଙ୍କର ଅଧିକାର ନାହିଁ।
ସୁଧୀର ବାବୁ, ସୁଧୀର ବାବୁ।
ଅଧିକାର କେମିତି? ଆପଣ କଂଗ୍ରେସର ଜଣେ ମାନେ ଅତି ବରିଷ୍ଠ ଯିଏ ନେତା ଅଛନ୍ତି, ତାଙ୍କ ବିରୁଦ୍ଧରେ ଏଭଳି ତୁ ତା ରେ ରା କରିବେ, ଅନ୍ତତଃ ମୁଁ କଂଗ୍ରେସୀ କଂଗ୍ରେସ କର୍ମୀ ହିସାବରେ
ନାଇଁ, ଠିକ ଅଛି। ସୋନାଲି ମ୍ୟାଡାମ, ସୋନାଲି ମ୍ୟାଡାମ, ସୋନାଲି ମ୍ୟାଡାମ, ସୋନାଲି ମ୍ୟାଡାମ, ଏଇ ଯୋଉ ବ୍ୟବହାର
ଆପଣ
ଆମେ ବ୍ୟକ୍ତି ବିଶେଷକୁ କେବେ ବି ଏଭଳି ବ୍ୟବହାର ପ୍ରଦର୍ଶନ କରିବା କି?
ସୋନାଲି ମ୍ୟାଡାମ।
ତୁ ତା ରେ ରା ଭଳି ଶବ୍ଦ ବ୍ୟବହାର କରିବା କି? ଏଇଟା ଉଚିତ କି?
No,
ଏଇଟା ଉଚିତ କି? ଯେତେବେଳେ ମୋ ଉପସ୍ଥିତିରେ ଏଇଭଳି ଘଟଣା ଘଟୁଛି, ଡେଫିନେଟଲି ମୁଁ
ନାଇଁ, ଆପଣ କଣ
କାହିଁକି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ମ୍ୟାଡାମ?
ଏଠି ଭୁଲ ମୁଁ କିଛି କହିନି।
ମ୍ୟାଡାମ, ଆପଣ କାହିଁକି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି? ଆପଣଙ୍କ ଦଳ କାହିଁକି କାର୍ଯ୍ୟାନୁଷ୍ଠାନ ନେଉନି?
ନିଜକୁ ଗୋଟେ ସଚ୍ଚା କଂଗ୍ରେସ ବୋଲି ଭାବୁଛନ୍ତି।
ଆପଣ କଣ କହିଛନ୍ତି ନ କହିଛନ୍ତି, ଆପଣ ଟିକେ ସେଟା ନିଜେ ଚିନ୍ତା କରନ୍ତୁ।
ନାଇଁ, ମୁଁ ଭଲ କି ଜାଣିଛି ମୁଁ କଣ କହିଛି।
ଆପଣ ତୁ ତା ବ୍ୟବହାର କରିବେ, ଏଇଟା ଗୋଟେ ଠିକ କଥା?
ନାଇଁ।
ୟେସ୍, ସୁଧୀର ବାବୁ, ସୁଧୀର ବାବୁ, ସୁଧୀର ବାବୁ, ସୋନାଲି ମ୍ୟାଡାମ।
ମୋର କୌଣସି allegation ନାହିଁ। ଶିଷ୍ଟାଚାର ଦେଇକି କଥାବାର୍ତ୍ତା
ନାଇଁ, ଶିଷ୍ଟାଚାର ଜାଣିଛି।
Yes.
ଏଠି କୋଉଠି ଏଠି ମୁଁ ଏଠି କଣ କହିଲି?
ଶିଖିଥିଲେ ଏଭଳି
ମୁଁ ଏଠି କିଛି ସେଭଳିଆ ଖରାପ କଥା କହିଲି?
ଆପଣ କଣ କୁହନ୍ତି ନ କୁହନ୍ତି ଜାଣନ୍ତି କି?
ସୁଧୀର ବାବୁ। ସୁଧୀର ବାବୁ।
ସେନ୍ସ ଅଛି?
ସୁଧୀର ବାବୁ।
ଆପଣ ସେ ସେନ୍ସ ନାହିଁ ବୋଲି
ସୁଧୀର ବାବୁ, ସୋନାଲି ମ୍ୟାଡାମ।
ଆମେ ବ୍ୟକ୍ତିଗତ ଭାବରେ କାହା ବିରୁଦ୍ଧରେ ଯିବା ଉଚିତ ନୁହଁ ବା ଆଲୋଚନା କରିବା ଆଲୋଚନା
ସେନ୍ସ ଅଛି ମୁଁ କଣ କହିଛି?
ଏକଦମ,
ଉଚିତ ହବନି। ଆମେ କହିବାର କଥା, ଆମେ ଯୋଉଠି ବସିଛେ କୋଟି କୋଟି ଲୋକ ଦେଖୁଛନ୍ତି, ତେଣୁ ଆମ ଭିତରେ ଏଭଳି ଭାବରେ ଆଲୋଚନା କରିବାନି ଯେ ଲୋକମାନେ କହିବେ ଏଗୁଡ଼ା ଶସ୍ତା ଲୋକ। ଆମେ ଆଲୋଚନା କରିବା ଗୋଟେ ଦଳ ବାବଦରେ ଏବଂ ଆମେ ଯୋଉ ବିରୁଦ୍ଧ କଥା କହୁଛେ ମଧ୍ୟ, that is constructive opposition, not that I am interested to make any harm to the party, not at all. ଆପଣ ଭାବନ୍ତୁନି ଯେ ଆମେ କହିବା କଥା ଦି କଥା ଲୋକ ଭାବିବେ। ଯେତେବେଳେ ତାଙ୍କ ଭିତରେ ଗୋଟେ ମନାନ୍ତର ହଉ, ମତାନ୍ତର ହଉ, ଯୋଉ ସେନ୍ସରେ ଆପଣ ନିଅନ୍ତୁ ଅଛି, ତାହେଲେ ହରିପ୍ରସାଦ କଣ କାହା ପଟକୁ ସପୋର୍ଟ କରିବାଠୁ ଅନ୍ୟ ଗୋଷ୍ଠୀ ତାକୁ ବିରୁଦ୍ଧ କରୁଛି କି ନା ହରିପ୍ରସାଦ ଭୁଲ କରୁଛନ୍ତି, ଯୋଉଥିପାଇଁ ଗୋଟେ ଗୋଷ୍ଠୀ ସତଟା ଦେଖାଉଛନ୍ତି? ଦିଟା କଥାକୁ ଆଲୋଚନା କରିବାକୁ।
କିଏ ଷଡ଼ଯନ୍ତ୍ରକାରୀ?
କିଏ?
ଏକଦମ, ୟେସ୍।
ଯେତେବେଳେ ଆମେ କହୁଛେ ଆଜ୍ଞା ଭାଙ୍ଗିଗଲା ଫୁଲଦାନୀ, ଆଜ୍ଞା ଗଣ୍ଡଗୋଳ ହେଲା, କାଚ ଭାଙ୍ଗିଗଲା, କିଏ କଲା? ବିରୋଧୀ ଦଳ କାହିଁକି କରିବ? ବିରୋଧୀ ଦଳ ତ କଂଗ୍ରେସକୁ ଏନେ କେହି କମ୍ପିଟ୍ କରିବା ପାଇଁ ଚାହୁଁନାହାନ୍ତି। ଆଗ ତାଙ୍କ ଯୁଦ୍ଧ ତାଙ୍କ ଭିତରେ ସରୁ। କିଏ ନିକମା ହେଇକିରି ଗେଟ୍ ନେଇକିରି ଆସି ଆପଣଙ୍କ ଫୁଲଦାନୀ ଭାଙ୍ଗିବ?
ଦେଖନ୍ତୁ, ଯେପର୍ଯ୍ୟନ୍ତ ଏ ଘଟଣାର ତଦନ୍ତ ହେଇନାହିଁ, ସେ ପର୍ଯ୍ୟନ୍ତ ଆପଣ କାହାକୁ ବ୍ଲେମ କରିବେ ନାହିଁ।
ରାଜନୀତିରେ ତଦନ୍ତ ହୁଏନି ଏବଂ ପ୍ରସାଦ ମହାନ୍ତି, ବ୍ରଜମୋହନ ମହାନ୍ତି ମାଡ଼ ଖାଇଲେ, ଯୋଉ ଗୋଷ୍ଠୀ ବାଡେଇଥିଲେ ସେ ଆଜି ସଚ୍ଚା କଂଗ୍ରେସ।
ସେ କଥା ନୁହେଁ, ଆପଣ ଟିକେ ଅପେକ୍ଷା କରନ୍ତୁ।
ଆପଣ କଂଗ୍ରେସରେ ଖୋଜିବେନି କୌଣସି ଦଳରେ, କୌଣସି ଦଳରେ, କୌଣସି ଦଳରେ ତଦନ୍ତ ହୁଏନି।
ସହିତ ଅପେକ୍ଷା କରନ୍ତୁ।
ଶେଷକୁ ଜଣେ ସ୍ତ୍ରୀ ଲୋକ କହିଲେ ମୋ ବ୍ଲାଉଜକୁ ଭିଡ଼ି ଦେଲେ, ବସନ୍ତ ବିଶ୍ୱାଳ ସସ୍ପେଣ୍ଡ ହେଲେ। ସତ ହେଲା ମିଛ, ମିଛ ହେଲା ସତ। ଆପଣ ସେତେବେଳର ଅଭିଜ୍ଞତା ଆପଣଙ୍କର ନଥିବ। ମୁଁ ବ୍ୟକ୍ତିଗତ ଭାବେ ମାଡ଼ ଖାଇଥିଲି।
ଓକେ, ରାଜନୀତିରେ ମିଛ ସତ କାରବାର ଚାଲେ।
ଏକାଠି ବସ।
ଓକେ।
ଏକାଠି ବସ।
ରାଜନୀତିରେ ମିଛ ସତ କାରବାର ଚାଲେ।
ଅଭିଜ୍ଞତାର ନୁହେଁ, ଅଭିଜ୍ଞତା ଆଲୋଚନା ଚାଲି ନାହିଁ।
ରାଜନୀତିରେ ମିଛ ସତର କାରବାର ଚାଲେ।
ଆପଣ ଯାହା କହୁଛନ୍ତି ତା ସତ୍ୟ କି? ଲୋକ ବିଶ୍ୱାସ କରିବେ? କଂଗ୍ରେସରେ ବିଭେଦ ନାହିଁ।
ତଦନ୍ତ ପରେ ଜଣାପଡ଼ିବ। ଆମେ ଅନ୍ଧାରକୁ ମାନେ ଟେକା ମାରିଲା ଭଳିଆ କୌଣସି ପହଞ୍ଚି
ଓକେ, ସୁଧୀର ବାବୁ, ଲାଷ୍ଟ ଲାଷ୍ଟ ପଏଣ୍ଟ ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ଯିଏ କଂଗ୍ରେସ ବିରୁଦ୍ଧରେ ସ୍ୱରୋତ୍ତୋଳନ କରୁଛି, ଯିଏ କଂଗ୍ରେସ ନେତୃତ୍ୱ ବିରୁଦ୍ଧରେ ସ୍ୱରୋତ୍ତୋଳନ କରୁଛି, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ହାତ କାହିଁକି ଥରୁଛି? କାହିଁକି ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନି?
କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରିବ ନାହିଁ। କାର୍ଯ୍ୟାନୁଷ୍ଠାନ ଯୋଉ ଦିନ ନେବେ ଦଳ ବିଭାଜିତ ହବ, ନେଇପାରିବେ ନାହିଁ। କମ୍ପ୍ରମାଇଜ the best. Compromise ବସି କରନ୍ତୁ।
ସୋନାଲି ମ୍ୟାଡାମ, ସୋନାଲି ମ୍ୟାଡାମ, କାହିଁକି କାର୍ଯ୍ୟାନୁଷ୍ଠାନ ନାହିଁ?
ସମସ୍ତେ। ବିଭାଜନ ହେଇଯିବ।
ଦଳ ବିରୁଦ୍ଧରେ, ଦଳର ମୁଖିଆ ବିରୁଦ୍ଧରେ, ଦଳର ପ୍ରଭାରୀଙ୍କ ବିରୁଦ୍ଧରେ।
ଯାହା ବି ଘଟିଛି, ଭଲ ହଉ ଖରାପ ହଉ, ମତାନ୍ତର ହଉ ମନାନ୍ତର ହଉ, ନିଶ୍ଚିତ ରୂପେ ରାଜ୍ୟର ସ୍ୱାର୍ଥ ପାଇଁ ହେଇଛି। କଂଗ୍ରେସ ଦଳକୁ କିଭଳି ଗୋଟେ ମାନେ ସୁସଂଗଠିତ ଭାବରେ କରି ଆଗକୁ ନିର୍ବାଚନ ଅଛି, ତାକୁ କିଭଳି ଆମେ ଏଇ ନିର୍ବାଚନ ବୈତରଣୀକୁ ପାସ୍ କରିବୁ, ତା ପାଇଁ ନିଶ୍ଚିତ ରୂପେ ଏଇଟା ଗୋଟେ ପ୍ରକାର ମାନେ ସହାୟକ ହେଇପାରିବ। ଏବଂ ଏଇଟା କମ୍ପ୍ଲିଟଲି ମତାନ୍ତର ମନାନ୍ତର ହେଲେ ହିଁ ଗୋଟେ ନିର୍ଯାସରେ ଆମେ ପହଞ୍ଚି ପାରିବା। ତେଣୁକରି ଏଇଟାକୁ ଆମେ positive- ଶୁଣନ୍ତୁ।
ତାହେଲେ ଆପଣ ମାନୁଛନ୍ତି କ୍ଷୋଭ ପ୍ରକାଶ କରାଯିବାର ଆବଶ୍ୟକତା ରହିଛି?
ଦେଖନ୍ତୁ, ମୁଁ ବାରମ୍ବାର କହିଛି, ଗୋଟେ ଚାରି ଜଣିଆ ଯଦି ମାନେ ସଦସ୍ୟ ବିଶିଷ୍ଟ ପରିବାର ରହିଛି, ସେଥିରେ ମଧ୍ୟ ଚାରି ଜଣଙ୍କ ମତ ପାର୍ଥକ୍ୟ ରହୁଛି। ପରିବାରର ଯଦି ମତ ପାର୍ଥକ୍ୟ ରହୁଛି, ଦଳ ତ ଏତେ ବଡ, ସେ ତ ବ୍ୟକ୍ତି ବିଶେଷକୁ ନେଇ ନା, ଅନେକ ବ୍ୟକ୍ତି ବିଶେଷକୁ ନେଇକି ଗୋଟେ ଦଳ, ମତାନ୍ତର ରହିବ। କିନ୍ତୁ ଏଇ ମତାନ୍ତର ନିଶ୍ଚିତ ରୂପେ ରାଜ୍ୟର ସ୍ୱାର୍ଥ ପାଇଁ ହିଁ ଅଛି। ତାକୁ ନେଇକି ଆମେ ନେଗେଟିଭ ଭାବିବା ଉଚିତ ନୁହେଁ।
ଯେଉଁମାନେ ମୁଖିଆଙ୍କ ବିରୁଦ୍ଧରେ ଅଭିଯୋଗ ଆଣୁଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି ନା ପରବର୍ତ୍ତୀ ମୁହୂର୍ତ୍ତରେ ବୁଝାମଣାର ଆବଶ୍ୟକତା ରହିଛି?
ନାଇଁ, ମୁଁ ପ୍ରଥମେ ପ୍ରଥମେ
ଆପଣ ସ୍ପଷ୍ଟ କରନ୍ତୁ, ବୁଝାମଣାର ଆବଶ୍ୟକତା ରହିଛି ନା କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି?
ଶୁଣନ୍ତୁ, ସେ କଥା ନିଶ୍ଚିତ ରୂପେ ସମୟ କହିବ ଏବଂ ଯାହା ହଉଛି ନିଶ୍ଚିତ ରୂପେ ରାଜ୍ୟର ସ୍ୱାର୍ଥ ପାଇଁ ହଉଛି। ଆପଣ ଅପେକ୍ଷା କରନ୍ତୁ ଏବଂ ଧୈର୍ଯ୍ୟର ସହିତ ସମୟକୁ ଅପେକ୍ଷା କରିବାକୁ ମୁଁ କହିବି।
ନରେଶ ବାବୁ, ଆପଣ ବି ସମୟକୁ ଅପେକ୍ଷା କରୁଛନ୍ତି କି?
ଦେଖନ୍ତୁ, ମୁଁ 26 ତାରିଖ ଦିନ ରାହୁଲଜୀ ଡାକିଛନ୍ତି ତାଙ୍କ ସାକ୍ଷାତ ପାଇଁ। ମୁଁ 26ରେ ଦିଲ୍ଲୀରୁ ଫେରିଲା ପରେ କ'ଣ ନିଷ୍ପତ୍ତି ନେବା କଥା ମୁଁ ନେବି। ମୁଁ 26 ପ୍ରଥମେ ରାହୁଲଜୀଙ୍କୁ ସାକ୍ଷାତ ଆଲୋଚନା ପରେ ମୁଁ ଭେଟିବି ଏବଂ
ନାଇଁ, ଆପଣ ମନେ କରୁଛନ୍ତି ନା ଯେ ଆପଣ ଦଳ ବିରୁଦ୍ଧରେ କାମ କରୁଛନ୍ତି?
ମୁଁ ବିଲକୁଲ, ମୁଁ କେବେ ଦଳ ବିରୁଦ୍ଧରେ କାମ କରିନି। ଏଠି ଦଳକୁ ଯିଏ ବିଭାଜନ କରୁଛି, ଦଳ ଯାହାକୁ ଚାହୁଁନି, ଦଳ ପାଇଁ ଯିଏ ଶୁଭଙ୍କର ନୁହଁ, ତା ବିରୁଦ୍ଧରେ ମୁଁ ଆନ୍ଦୋଳନ କରୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ନରେଶ ମହାନ୍ତି, ସୋନାଲି ସାହୁ, ସୁଧୀର ମହାନ୍ତି, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଆଲୋଚନା କରୁଥିଲେ ଯେ ଦଳ ବିରୁଦ୍ଧରେ ଷଡ଼ଯନ୍ତ୍ର ତଥା କଂଗ୍ରେସ ବିରୁଦ୍ଧରେ ଷଡ଼ଯନ୍ତ୍ର ହେଉଛି। ଏହି ଷଡ଼ଯନ୍ତ୍ରକାରୀମାନେ କିଏ? ଯେଉଁମାନେ ବିରୋଧ କରୁଛନ୍ତି ସେମାନେ ଷଡ଼ଯନ୍ତ୍ର କରୁଛନ୍ତି ନା ଯେଉଁମାନେ ଦଳ ଭିତରେ ଅଛନ୍ତି, ଯେଉଁମାନେ ଦଳକୁ ନିଜର ବୋଲି କହୁଛନ୍ତି, ସେମାନେ ଦଳକୁ ତଳିତଳାନ୍ତ କରିବା ପାଇଁ ସେମାନେ ଷଡ଼ଯନ୍ତ୍ର କରୁଛନ୍ତି? ଏଭଳି ଏକ ଅଡ଼ୁଆ ସୂତା ଭିତରେ ରହିଛି ବର୍ତ୍ତମାନ ରାଜ୍ୟ କଂଗ୍ରେସ। ଗୋଷ୍ଠୀ ବିବାଦ ତଥା ଦଳ ବିବାଦ ଭିତରେ ବର୍ତ୍ତମାନ ରାଜ୍ୟ କଂଗ୍ରେସ। ନିଜ କଂଗ୍ରେସ ଭବନ ଉପରକୁ ଢେଲା ପଥର ମାଡ଼ଠାରୁ ଆରମ୍ଭ କରି କଂଗ୍ରେସ ଭବନକୁ ଆକ୍ରମଣ କରିବା ପର୍ଯ୍ୟନ୍ତ କଥା ଯାଉଛି। କିନ୍ତୁ ଏବେ ପ୍ରଶ୍ନ ଉଠୁଛି ଯେ ଏ ସମାଧାନର ବାଟ କେବେ ଫିଟିବ? ଏବଂ ଯେଉଁ କଥା ଶେଷରେ ସୋନାଲି ମ୍ୟାଡ଼ାମ ସ୍ପଷ୍ଟ କଲେ ଯେ ଏକ ଦଳୀୟ ବୁଝାମଣା ଭିତରେ ଦଳ ଭିତରେ ନିଷ୍ପତ୍ତି ହେବାର ଆବଶ୍ୟକତା ରହିଛି। ଯେଉଁମାନଙ୍କର ଦଳ ପ୍ରତି କୌଣସି ଖରାପ ଭାବନା ତିଆରି ହେଇଛି ତଥା ଦଳର ବ୍ୟକ୍ତିବିଶେଷଙ୍କ ପ୍ରତି କୌଣସି ଖରାପ ଭାବନା ରହିଛି, ତାହା ବୁଝାମଣା ହେବାର ଆବଶ୍ୟକତା ରହିଛି, ଯାହାଦ୍ୱାରା ଆଗାମୀ ଦିନରେ କଂଗ୍ରେସ ଏକଜୁଟ ହୋଇପାରିବ ଏବଂ ଲୋକଙ୍କ ପାଖରେ ଯେଉଁଭଳି କଂଗ୍ରେସ ଥିଲା ସେଇଭଳି ଭାବେ କଂଗ୍ରେସ ରହିବ। ଏବଂ ଆଗକୁ ପଞ୍ଚାୟତ ନିର୍ବାଚନ ଯେହେତୁ ଅଛି, ସେଥିପାଇଁ କଂଗ୍ରେସ ଯେଉଁଭଳି ଭାବେ ସଜବାଜ ହେବାର ଆବଶ୍ୟକତା ରହିଛି, ବର୍ତ୍ତମାନ ସମସ୍ତେ ଏକାଠି ହୋଇ ସେଇଭଳି ଭାବେ ସଜବାଜ ହେବାର ଆବଶ୍ୟକତା ରହିଛି। ତାହେଲେ ଆଜିର ପ୍ରସଙ୍ଗକୁ ଏଇଠି ରଖିବା। ନମସ୍କାର।